ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନିତ୍ୟାନନ୍ଦ ନମସ୍ତୁଭ୍ୟं ପ୍ରେମାନନ୍ଦପ୍ରଦାୟିନେ କଲୌ କଲ୍ମଷନାଶାୟ ଜାହ୍ନବାପତये ନମଃ। ନମୋ ମହବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତବୈବାସ୍ମି ତବୈବାସ୍ମି ନ ଜୀବାମି ତ୍ୱୟା ବିନା ଇତି ବିଜ୍ଞାୟ ରାଧେ तं ନୟ ମାं ଚରଣାନ୍ତିକं। ଭକ୍ତ୍ୟା ଯଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନୋ ବିରହକାତରାଜୁହାବ ପୁତ୍ରେତି ତନ୍ମତୟା ତରବୋଭିନେଦୁ तं ସର୍ବଭୂତହୃଦୟं ମୁନିମାନତୋସ୍ମି। ଭକ୍ତ୍ୟା ବିହୀନା ଅପରାଧଲକ୍ଷ୍ୟୈ କ୍ଷିପ୍ତାଶ୍ଚ କାମାଦିତରଙ୍ଗमध्ये କୃପାମୟୀ ତ୍ୱାଂ ଶରଣଂ ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ହେତୁକି କୃପା ପ୍ରାର୍ଥନା କରୁଅଛି। ତତ୍ପଶ୍ଚାତ ଶ୍ରୀ ଶ୍ରୀମଦ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ, ଶ୍ରୀ ଶ୍ରୀମଦ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ, ସପାର୍ଷଦ ଶ୍ରୀଲ ପ୍ରଭୁପାଦ ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ବିଶେଷତଃ ଷଡ଼ ଗୋସ୍ୱାମୀ ପାଦ, ରସିକା ଆଚାର୍ଯ୍ୟ ବର୍ଜ୍ୟ ମହାମହୋପାଧ୍ୟାୟ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ, ତାଙ୍କର ହେତୁକି କୃପା ପ୍ରାର୍ଥନା। ଉପସ୍ଥିତ ବିନୋଦ ବିହାରୀ ପ୍ରଭୁ, ଉପସ୍ଥିତ ବୈଷ୍ଣବ ବୃନ୍ଦ, ଭକ୍ତବୃନ୍ଦ, ମାମାନେ, ସମସ୍ତଙ୍କ ଚରଣରେ ଅଧମର ଦଣ୍ଡବତ। ହଁ, ଆଜି ଭାଗବତର ବଢ଼ିବେ। ଆଜି ଭାଗବତ ସପ୍ତମ ଦିବସ। ଆଜି ଭଗବାନ ଯାହା ହଉ, ଇଏ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା ଯେ ଆମ ମଠରେ ମୁଁ ଯଦ୍ୟପି ବହୁତ ଜାଗାରେ ଯାଇ ଭାଗବତ କଥା କରିବାର ସୁଯୋଗ ମିଳିଛି, କିନ୍ତୁ ରାଧା ଦାମୋଦରଙ୍କ ନିକଟରେ ବିଧିବଦ୍ଧ ଆନୁଷ୍ଠାନିକ ଭାବରେ ଭାଗବତ ଏଇଟା ମୋର ପ୍ରଥମ ଥର।
ଆଗରୁ କେବେ ହେଇନଥିଲା ଏଠି। ହଁ, ଅବଶ୍ୟ ଆମ ପୂଜ୍ୟପାଦ ଶ୍ରୀଧର ମହାରାଜ କରିଥିଲେ, କିନ୍ତୁ ବଡ଼ ବିଶେଷ ଭାବରେ ଆମର ଏଇ ପରିବାର ବର୍ଗଙ୍କର ବିଶେଷ ସଦିଚ୍ଛାରୁ ଇଏ ସମ୍ଭବ ହେଇପାରିଲା। ତେଣୁ ସତରେ ଏଇଟା ଭଗବାନଙ୍କର ଗୋଟେ ବିଶେଷ କୃପା ଥିଲା, ନହେଲେ ଆନୁଷ୍ଠାନିକ ଭାବରେ ପାରାୟଣ କରି ପୁଣି ଭାଗବତ କଥା କରିବାର, ଯଦ୍ୟପି ମନ୍ଦିରରେ ଭାଗବତ କଥା ହେଇଥିଲା, କିନ୍ତୁ ବିଶେଷ ଭାବରେ ମୋ ଦ୍ୱାରା ହେଇନଥିଲା, ଆମର ନିମିତ୍ତ ଆମେ ହେଇନଥିଲୁ। ତେବେ ଆଜି ଆମେମାନେ ଗତ ଅଧ୍ୟାୟରେ କାଲି ଗତ ଦିନ ପାଠ କରିଥିଲେ ଭଗବାନ କୃଷ୍ଣ ମୃଦୁ ଭକ୍ଷଣ ଲୀଳାରେ ମାଟି ଭକ୍ଷଣ କଲେ, କିନ୍ତୁ ଭଗବାନ ମାଟି ସିନା ଖାଇଲେ ଘର ଅଗଣାରୁ, ଅନ୍ୟ ଗୋପୀମାନଙ୍କ ଘରୁ ସିନା ଚୋରି କରୁଥିଲେ, କିନ୍ତୁ ନିଜ ଘରେ କେବେ ନଟଖଟ ହେଇନଥିଲା, ଚୋରି କରିନଥିଲେ। କିନ୍ତୁ ଅଭିଯୋଗ ସବୁ ଶୁଣୁଥିଲେ ନନ୍ଦରାଣୀ ଯଶୋଦା ମାତା। ତେଣୁ କହୁଥିଲେ କି ହେ ମାତା, ତାଙ୍କୁ ବାବାରେ ସିଏ ଟିକେ ସାଇଡ଼ ହେଇଯାଅ, ସେ ତାଙ୍କୁ ନ ଦେଖିଲେ ଭଲ ଲାଗେ। ତେବେ କ'ଣ କହୁଥିଲୁ ନା, ଯଶୋଦା ମାତା ଅନ୍ୟମାନଙ୍କର ଅଭିଯୋଗ ଗୋପୀମାନଙ୍କର ଶୁଣି ଥରେ କହିଲେ, ଚିନ୍ତା କରୁଛନ୍ତି ବୋଧେ କୃଷ୍ଣ କ'ଣ ସତରେ ଏତେ ମାତ୍ରାରେ ଚୋରି କରେ, ଅନ୍ୟ ଗୋପୀମାନଙ୍କ ଘରକୁ ଯାଇ ସମସ୍ତଙ୍କୁ ହଇରାଣ ହରକତ କରେ, ବିଶ୍ୱାସ ହେଉନି। କିନ୍ତୁ ଏବେ ମୁଁ ତ ବିଶ୍ୱାସ କଲିଣି, କିନ୍ତୁ ତା ପାଇଁ କିଛି ପ୍ରତିକାର କରିବାକୁ ପଡ଼ିବ। କ'ଣ ପ୍ରତିକାର କରିବେ? ଯଶୋଦା ମା ଚିନ୍ତା କଲେ, ଛୋଟିଆ ପିଲାଟେ 2.5 ବର୍ଷର, କେତେ ବା ଲହୁଣୀ ମାଖନ ଖାଇବ, ସଙ୍କୋଚୀ ସ୍ୱଭାବ, ଘରେ ଖାଉନି, ବାହାରୁ ମଧ୍ୟ ମାଗି ପାରୁନି, ଲାଜ ଲାଗୁଛି, ତେଣୁ ଭୋକ ମଧ୍ୟ ସହିପାରୁନି, ତେଣୁ ଚୋରି କରିକି ଖାଉଛି। ନିଜ ଘରେ ଚୋରି କଲେ ମୋର ନଜର ବହୁତ ତୀକ୍ଷ୍ଣ, ଧରା ପଡ଼ିଯିବ, ତେଣୁ ଅନ୍ୟ ଘରୁ ଚୋରି କରୁଛି। ଗୋପୀମାନେ ବହୁତ ସରଳ, କେତେବେଳେ ତେଣୁ ଚୋରି କରିବା ପାଇଁ ଧରା ନ ପଡ଼ିବା ପାଇଁ କେତେବେଳେ ଅନ୍ଧାର ଘରକୁ ଆପଣାଉଛି, ଆଉ କେତେବେଳେ କ'ଣ କେମିତି ସଖାମାନଙ୍କ ବାହାନା କରି ସଖାମାନଙ୍କ ଦ୍ୱାରା ଚୋରି କରୁଛି। ନା, ଆମ ଘରର ହେଲେ ଆମ ଘରୁ ଖାଉନି କାହିଁକି? ତାର ବୋଧ ହୁଏ ଅନ୍ୟ ଆମର ରାଜା ଘର, ଦାସୀ ପୋଇଲିର ଘର, ମୁଁ ନିଜେ ମନ୍ଥନ କରେନି, ଦାସୀମାନେ ବୋଧେ ଠିକ୍ ଭାବରେ ଦଧି ମନ୍ଥନ କରୁନାହାନ୍ତି, ସେ କ୍ଷୀରଟା ବୋଧେ ଆମ ଘର ଲହୁଣୀ ମାଖନ ଖଟା ଲାଗୁଛି, ଅନ୍ୟ ଘରର ଲହୁଣୀ ମାଖନ ମିଠା ଲାଗୁଛି, ତେଣୁ କହ୍ନେୟା ଆମ ଘର ଲହୁଣୀ ମାଖନ ଛାଡ଼ି ଅନ୍ୟ ଘରୁ ଚୋରି କରୁଛି। ଆଜି କାର୍ତ୍ତିକ ମାସ, କାର୍ତ୍ତିକ ମାସ ସତରେ ବହୁତ ବଡ଼, ତାର ମାସର ନାମ ହେଉଛି ଦାମୋଦର ମାସ। ଏଇ ମାସରେ କୃଷ୍ଣଙ୍କର ବିଶେଷ ଲୀଳା, ଗିରିରାଜ ଗୋବର୍ଦ୍ଧନକୁ ଧାରଣ କଲେ ଏଇ ମାସରେ କୃଷ୍ଣ, କାଳିୟ ଦମନ କରିଛନ୍ତି ଏଇ ମାସରେ, ଗୋପାଷ୍ଟମୀ ଗାଈ ଚରାଇବା ପାଇଁ ବାଛୁରୀ ଚରାଇବା ପାଇଁ ଗଲେ ଏଇ ମାସରେ, ଯଶୋଦା ମା ତାଙ୍କୁ କୃଷ୍ଣଙ୍କୁ ବାନ୍ଧିଛନ୍ତି ଏଇ ମାସରେ, ଦାମଳା ଅର୍ଜୁନ ଭଞ୍ଜନ କଲେ କୃଷ୍ଣ ଏଇ ମାସରେ, ରାସ ନୃତ୍ୟ କଲେ ଏଇ ମାସରେ, ବଂଶୀ ବାଦନ କରି ଗୋପୀମାନଙ୍କୁ ଆବାହନ କଲେ ଏଇ ମାସରେ। ଅତଏବ କୃଷ୍ଣଙ୍କର ଅତ୍ୟନ୍ତ ମଧୁରମୟ ଲୀଳା ସବୁ ଏଇ ମାସରେ ସଂଗଠିତ ହେଇଛି। ତେଣୁ ଏ ମାସର ନାମ ଦାମୋଦର। ଦାମୋଦର ମାନେ, ଦାମ ମାନେ ଦଉଡ଼ି, ଉଦର ମାନେ ପେଟ, ପେଟରେ ଯାହାଙ୍କର ଦଉଡ଼ି ବିଦ୍ୟମାନ, ଅର୍ଥାତ୍ ଯଶୋଦା ମା ଯେଉଁ କୃଷ୍ଣଙ୍କୁ ବାନ୍ଧିଦେଲେ ସେଇ କୃଷ୍ଣଙ୍କର ନାମ ହେଉଛି ଦାମୋଦର। ସତରେ ଇଏ ଦଉଡ଼ିର ବନ୍ଧନ ନୁହଁ, ଦଉଡ଼ିର ସାମର୍ଥ୍ୟ କାହିଁ ଯେ ଅଖିଳ ବ୍ରହ୍ମାଣ୍ଡର ନାଥ ଯାହାଙ୍କର ବାହାର ନାହିଁ ଭିତର ନାହିଁ, ତାଙ୍କୁ ବା କିଏ ବାନ୍ଧିବ କିଏ? କିନ୍ତୁ ଇଏ ଦଉଡ଼ିର ବନ୍ଧନ ନୁହଁ, ଇଏ ପ୍ରେମ ରଜ୍ଜୁର ପ୍ରେମ ଦଉଡ଼ିର ବନ୍ଧନ। ପ୍ରେମର ଶକ୍ତି ହିଁ କେବଳ ଅଛି ବାନ୍ଧିବା ପାଇଁ। ସତରେ ଭଗବାନ ନରସିଂହ, ବାମନ, ବରାହ ଆଦି ଅନେକ ଅବତାର ନେଲେ ମଧ୍ୟ ଭଗବାନ କେବେ ବନ୍ଧାଇ ନଥିଲେ। କିନ୍ତୁ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର ବ୍ରଜରେ ଜନ୍ମ ହେଇ ନିଜ ଯଶୋଦା ମାଙ୍କ ଦ୍ୱାରା ବନ୍ଧନକୁ ପଳେଇ ଆସିଲେ। ଦୃଷ୍ଟ୍ୱା ପରିଶ୍ରମಂ କୃଷ୍ଣ କୃପୟା ଆସିତ ସ୍ୱବନ୍ଧନେ। ଯଶୋଦା କୃଷ୍ଣଙ୍କର ବିଶେଷ ଲୀଳା ଏ ଦାମ ବନ୍ଧନ ଲୀଳା। ଯଶୋଦା ମା ତେଣୁ ଚିନ୍ତା କରୁଛନ୍ତି, ଆଜି କୃଷ୍ଣଙ୍କୁ ମୁଁ ନିଜ ହାତରେ ଦଧି ମନ୍ଥନ କରି ଖାଇବାକୁ ଦେବି। ସେପଟେ ସମସ୍ତେ ତେଣୁ ଦାସୀ ପୈଲିମାନଙ୍କୁ ଛୁଟି ଦେଇଦେଲେ। କାର୍ତ୍ତିକ ମାସ ଅମାବାସ୍ୟା ଦୀପାବଳି ଛୁଟିରେ ସମସ୍ତେ ଘରକୁ ପଳେଇଲେ। ଆଜି ସକାଳୁ ଦୀପାବଳି ଦିନ ଯଶୋଦା ମାତା ନିଜେ କିନ୍ତୁ କ'ଣ କରୁଛନ୍ତି? ଉଠିଲେ ପାହାନ୍ତିଆ ପହରୁ ଦଧି ମନ୍ଥନ କରିବା ପାଇଁ ପଦ୍ମଗନ୍ଧା ଗାଈର କ୍ଷୀର ସବୁ ମୋରଣ ମାରିକି ଦହି ପକେଇଛନ୍ତି। ଆଜି ସବୁ ଦଧି ମନ୍ଥନ କରିବାକୁ ଗଲେ। ଦଧି ମନ୍ଥନ କରୁଛନ୍ତି, କିନ୍ତୁ ଯଶୋଦା ମା କିନ୍ତୁ ଦଧି ମନ୍ଥନ କରିବାର ଶୈଳୀଟା ଟିକେ ଅଲଗା ଥିଲା। କ'ଣ ଥିଲା କି ବାଲ ଗୀତ ଚରିତାନିଚ, ସକାଳୁ ସକାଳୁ କୃଷ୍ଣ ଯଶୋଦା ମା ନିଜେ ନିଜେ କୃଷ୍ଣଙ୍କର ଗୀତ ଗାଉଛନ୍ତି ଆଉ ହାତରେ ଦଧି ମନ୍ଥନ କରୁଛନ୍ତି। ସେଠି ଟୀକାକାରମାନେ କହୁଛନ୍ତି କୀର୍ତ୍ତନ ରାସରେ ଆଜି ମସଗୁଲ ହେଇଛନ୍ତି, ମାତି ଯାଇଛନ୍ତି ଯଶୋଦା ମାତା। ଦଧି ମନ୍ଥନ ଯେଉଁ କରୁଛନ୍ତି ତାର ଶବ୍ଦ ଶୁଭୁଛି ଧିକିତାନ ଧିକିତାନ ଧିକିତାନ। ଆଉ ନିଜର କରତାଳ ଯେଉଁ କଙ୍କଣ ଅଛି ସିଏ ଯେଉଁ ରୁଣଝୁଣ ଶବ୍ଦ କରୁଛି ସିଏ ହେଉଛି କରତାଳର ଶବ୍ଦ ହେଉଛି। ଆଉ କୃଷ୍ଣଙ୍କର ବାଲ ଚରିତକୁ ଯେତେବେଳେ ଗାନ କରୁଛନ୍ତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବ ଯେତେବେଳେ ବାଲ ଚରିତ ଗାନ କରୁଛନ୍ତି ମୁହଁରୁ କୃଷ୍ଣ ନାମ ବାହାରୁଛି। ମୃଦଙ୍ଗ କରତାଳର ଶବ୍ଦ ଆଉ ମୁହଁରୁ ନାମ। ସଂକୀର୍ତ୍ତନର ମହାରାସ ଯେତେବେଳେ ହେଲା, କୃଷ୍ଣଙ୍କର ଗୋଟେ ସ୍ୱଭାବ ଅଛି। କ'ଣ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ଯେଉଁଠି ଗାନ କରନ୍ତି ମୁଁ ସେଠି ବିରାଜମାନ କରେ। ଯଦି ଅନ୍ୟ କିଏ ମୁସଲିମ ସାଲବେଗ ଡାକିଲେ ଭଗବାନ ତାଙ୍କ ନିକଟକୁ ଆସିଗଲେ, କେହି କେବେ ଡାକିଲେ ଭଗବାନ କେବେ ବାରଣ କରିନାହାନ୍ତି, ତାଙ୍କ ପାଖକୁ ଗଲେ। ଆଜି ଯଶୋଦା ମା ଡାକୁଛନ୍ତି, କେମିତି ବା ଉଠିବେନି? ତେଣୁ ଜଲ୍ଦି ଜଲ୍ଦି ଉଠିଗଲେ। ହେଲେ ସବୁଦିନ ତ ନାନା ବାୟା ଗୀତ ଗାଇଲେ। ଯଶୋଦା ମା ଆସି କେତେ କ'ଣ କହିଲେ, ପୁଅରେ ପୂର୍ବ ଦିଗ ଉଜ୍ଜଳ ହେଲାଣି, କାଉ ପିକମାନେ ଉଠିଲେଣି, ରାବ ଦେଲେଣି, ଶ୍ରୀଦାମ ସୁବଳ ମଧୁମଙ୍ଗଳ ଗୋଷ୍ଠକୁ ନେବା ପାଇଁ ଗାଈ ବାଛୁରୀ ଖୋଲିବା ପାଇଁ ଡାକ ଦେଲେଣି, କନ୍ୟା ଉଠ। ତାପରେ କୃଷ୍ଣ ଅଳସ ଭାଙ୍ଗି ଉଠନ୍ତି। କିନ୍ତୁ ଆଜି କନ୍ୟାଙ୍କର ନିଦ ଜଲ୍ଦି ଭାଙ୍ଗିଗଲା। କାରଣ କ'ଣ? ଯଶୋଦା ମାତା ନିଜେ କ୍ରନ୍ଦନ କରିକି ଗୀତ ଗାଉଛନ୍ତି। ତ କୃଷ୍ଣ ଉଠିଲେ, କିନ୍ତୁ ଉଠିଲେ ତ ସବୁଦିନ ଉଠିଲା ବେଳକୁ ଦେଖନ୍ତି ଯଶୋଦା ମା ପାଖରେ, ଆଜି କିନ୍ତୁ ପାଖରେ ନାହାନ୍ତି। କ'ଣ କରିବେ? ନିଜେ ପାଲକିରୁ ପଲଙ୍କରୁ ତଳକୁ ଆସୁଛନ୍ତି କିନ୍ତୁ ଆସିପାରୁନାହାନ୍ତି। ବାବାରେ, ସେଦିନ ଦ୍ୱାରବନ୍ଧ ଉଠିକି ଯାଇପାରୁନଥିଲେ, ଆଜି ପଲଙ୍କରୁ ତଳକୁ ଓହ୍ଲେଇ ପାରୁନାହାନ୍ତି। ବଡ଼ କଷ୍ଟରେ ଓହ୍ଲେଇଲେ। କିନ୍ତୁ ଦେଖିଲେ ମା ନାହାନ୍ତି, ଭୋକ ଲାଗୁଛି। ମା କୁଆଡ଼େ ଗଲେ? ଦେଖିଲା ବେଳକୁ ଦେଖିଲେ ମା ଦଧି ମନ୍ଥନ କରୁଛନ୍ତି। କୃଷ୍ଣ କାନ୍ଦିଲେ, କାରଣ ଭୋକ ଲାଗୁଛି। ପିଲା ଉଠିଲେ ସକାଳ ବେଳା ଜଲ୍ଦି କାନ୍ଦିବେ ହିଁ କାନ୍ଦିବେ, ଯଦି କାହାକୁ ନ ଦେଖିଲେ। ଦେଖିଲେ ସମ୍ଭାଳି ନେବେ ନିଜକୁ, କି ନ ଦେଖିଲେ କାନ୍ଦିବେ। କୃଷ୍ଣ ବାଲ୍ୟ ସ୍ୱଭାବରେ କ୍ରନ୍ଦନ କଲେ। କିନ୍ତୁ ଯଶୋଦା ମାଙ୍କର ବାତ୍ସଲ୍ୟର ସ୍ନେହର ସମୁଦ୍ର ଭିତରେ କୃଷ୍ଣଙ୍କର କ୍ରନ୍ଦନର ଧ୍ୱନି ଲୀନ ହେଇଗଲା। ଯଶୋଦା ମା କ୍ରନ୍ଦନ ଧ୍ୱନିକି ଶୁଣିପାରିଲେନି। କୃଷ୍ଣ ଚିନ୍ତା କଲେ, ମା କ'ଣ ଏତେ ମାତ୍ରାରେ ଦଧି ମନ୍ଥନ କାର୍ଯ୍ୟରେ ଲାଗିଯାଇଛି, ମୋ କାନ୍ଦିବାଠୁ ମୋ ଠାରୁ ଦହିର ମୂଲ୍ୟଟା ଆହୁରି ବେଶୀ ହେଇଗଲା। କିନ୍ତୁ କିଛି କରିଲେନି ସତ, ମାଆଙ୍କ ପାଖକୁ ଗଲେ, ପଣତ କାନିକି ଧରିକି ଟାଣିଲେ। ତଥାପି କିନ୍ତୁ ଯଶୋଦା ମା ପ୍ରେମର ଭାବରେ ଉବୁଟୁବୁ ଖାଉଛନ୍ତି, ଆନନ୍ଦର ସମୁଦ୍ରରେ ବୁଡ଼ି ଯାଉଛନ୍ତି। ତେଣୁ ବା ଶୁଣିବେ କେମିତି? ତେଣୁ ନ ଶୁଣିବା ଯୋଗୁଁ କୃଷ୍ଣ କ'ଣ କଲେ? ଦଧି ମନ୍ଥନ ଦଣ୍ଡଟାକୁ ଧରି ପକେଇଲେ। କହିଲେ ଏଇ ଦଣ୍ଡଟା ହିଁ ହେଉଛି ସବୁଠାରୁ ମୂଳ କାରଣ। ଯଦି ଇଏ ବନ୍ଦ ହେଇଯିବ ତାହେଲେ ଯଶୋଦା ଆଉ ଯଶୋଦା ନ ପାରିଲେ ଚାଳି, ଯଶୋଦା ଆଉ ଚାଳି ପାରିଲେ। ଯେତେବେଳେ ଆଖି ଖୋଲିଲେ, କ'ଣ ହେଲା, କାହିଁକି ଚଳୁନି ମନ୍ଥନ ଦଣ୍ଡଟା? ଦେଖିଲେ କୃଷ୍ଣ ଧରିକି ଠିଆ ହେଇଛନ୍ତି। କୃଷ୍ଣଙ୍କର ପୁଅ ଯଦି ଗୋଟେ ନୂଆ କାମ କିଛି କରିଲା ଯେଉଁଦିନ, ସେଦିନ ମାଆଙ୍କର ମନ ବଡ଼ ଆନନ୍ଦ। କ'ଣ ପାଇଁ? ଯେ ମୋ ପୁଅ ବୁଦ୍ଧିମାନ ହେଇଗଲାଣି। କୃଷ୍ଣଙ୍କର ଏଡ଼େ ବଡ଼ ବୁଦ୍ଧି ଦେଖି ଯଶୋଦା ମା ହସିଦେଲେ। କ'ଣ ପାଇଁ ହସିଲେ? ଯେ ଆରେ କନ୍ୟାକୁ ଏତେ ବୁଦ୍ଧି ପଳେଇ ଆସିଲାଣି, ଏ ମନ୍ଥନ ଦଣ୍ଡ ଧରିଲେ ମୁଁ ରହିବି ଯିବି ବୋଲି ମନ୍ଥନ ଦଣ୍ଡକୁ ଧରି ପକେଇଲା। ବାବାରେ ବାପ। ତେବେ ଯଶୋଦା ମା କ'ଣ କରିବେ ଆଉ?
ସବୁକିଛି ରଖିଲେ, କାର୍ଯ୍ୟକୁ ସାରିଲେ, ଭୋକ ଲାଗିଲାଣି। ଯଶୋଦା ମା ଗୋଟେ ଥର ଥରେ ତ କହିଲେ, ଆମ ଓଡ଼ିଆରେ ସେଥିପାଇଁ ଅଭିମନ୍ୟୁ ସାମନ୍ତସିଂହାର ଗୋଟେ ଭଲ ଗୀତ ଲେଖିଛନ୍ତି। କ'ଣ ସେଇଟା? ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀ ଧନ, ଉଠିଲୁ ଏଡ଼େ ବେଗି କାହିଁକି, ଖେଳିବୁ ରାମ ତୁଲେ ଏବେ ରାତି ପାହିଲେ। ରାମ ତୁଲେ ଖେଳିବୁ ମାନେ ରାମ ଭାଇ ସାଙ୍ଗରେ ଖେଳିବୁ, ଏବେ ତ ରାତି ପାଇନି, ସିନ୍ଦୁରା ଫାଟିନି, କାଉମାନେ କା କରିନାହାନ୍ତି, ପିକମାନେ ରାବି ନାହାନ୍ତି, କୋଇଲି ଆହୁରି କିଛି କରିନି, ଧନ ତୁ ଉଠିଲୁ କାହିଁକି, ଏବେ ତ ରାତି ପାଇନି, ଯା ଶୋଇପଡ଼େ। କିନ୍ତୁ କୃଷ୍ଣ କହୁଛନ୍ତି ମା ବହୁତ ଭୋକ ଲାଗୁଛି। ମା ତେଣୁ ସ୍ତନ୍ୟପାନ କରିବା ପାଇଁ ବସିଲେ। ସେପଟେ କ'ଣ କରିବେ, ସ୍ତନ୍ୟପାନ କରାଉଛନ୍ତି। ସତରେ ଆଜି ବଡ଼ ଅଦ୍ଭୁତ ପ୍ରତିଦ୍ୱନ୍ଦିତା, କୃଷ୍ଣଙ୍କର ମନ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି ଯେ କ'ଣ, କୃଷ୍ଣଙ୍କର ମନରେ ପ୍ରତିଦ୍ୱନ୍ଦିତା ହେଉଛି ଆଜି କୃଷ୍ଣଙ୍କର ସ୍ତନ୍ୟପାନରେ ଆସକ୍ତି ଆଉ ଯଶୋଦା ମାଙ୍କର ସ୍ତନ୍ୟ ଦାନରେ ଆସକ୍ତି। ଯଶୋଦା ମାଙ୍କର ସ୍ତନ୍ୟରେ କ୍ଷୀର ହେଉଛି ଅଖିଳ ରସାମୃତ ସିନ୍ଧୁ, କିନ୍ତୁ କୃଷ୍ଣଙ୍କର ପେଟ ହେଉଛି ବ୍ରହ୍ମାଣ୍ଡ ଭାଣ୍ଡୋଦର। ଯଶୋଦା ମାଙ୍କର ସ୍ତନ୍ୟରୁ କ୍ଷୀର ଶେଷ ହେବାରେ ନାହିଁ, ଆଉ କୃଷ୍ଣଙ୍କର ବ୍ରହ୍ମାଣ୍ଡ ଭାଣ୍ଡ ଉଦର ପୂରିବାରେ ନାହିଁ। କୃଷ୍ଣଙ୍କର ସ୍ତନ୍ୟ ପାନ କରିବାରେ ପ୍ରବଳ ଆସକ୍ତି, ପ୍ରତିଦ୍ୱନ୍ଦିତା ହେଉଛି ପ୍ରେମର ଆଶ୍ରୟ ବିଗ୍ରହ ଆଉ ବିଷୟ ବିଗ୍ରହର। ବିଷୟ ବିଗ୍ରହ ଯଶୋଦା ମାତା ଏ କୃଷ୍ଣ ପ୍ରେମକୁ ଆସ୍ୱାଦନ କରିବାରେ ବ୍ୟସ୍ତ, ଆଉ କିନ୍ତୁ ଆଶ୍ରୟ ବିଗ୍ରହ ଯଶୋଦା ମାତା ପ୍ରେମ ଦାନ କରିବାରେ ବ୍ୟସ୍ତ। କିନ୍ତୁ ପ୍ରେମର ଉତ୍ତାଳ ତରଙ୍ଗ ଆଦି ଗୋଟିଏ ପରେ ଗୋଟିଏ କେବଳ ତରଙ୍ଗର ଲହରୀ ଉଠୁଛି, ଭଟ୍ଟା ଆସିବାରେ ହିଁ ନାହିଁ, ହାରିବାର କିଏ ନାଁ ହିଁ ନେଉନାହାନ୍ତି। କିନ୍ତୁ ସେପଟେ କ୍ଷୀର ବସିଛି ଚୁଲିରେ, ଚୁଲିରେ ବସିଥିଲା କ୍ଷୀର ହୋ ପଡ଼ି ଉଠିଲା, ଉତୁରି ପଡ଼ିଲା ଭିତର। ଚୁଲିରେ ଯେଉଁ କ୍ଷୀର ବସିଥିଲା, କ୍ଷୀର ଚିନ୍ତା କଲା ବୃନ୍ଦାବନରେ ସମସ୍ତେ ଚିନ୍ମୟ ଚେତନ, ସମସ୍ତେ ସ୍ୱରୂପବନ୍ତ ସମସ୍ତେ। କ୍ଷୀର ଚିନ୍ତା କରୁଛି, ମୁଁ ଏଠି ଯେଉଁ ବସିକି ନିଜକୁ ତପସ୍ୟା କରୁଛି, ନିଆଁରେ ଜଳୁଛି, ତତଉଛି, କ'ଣ ପାଇଁ ତତଉଛି? କୃଷ୍ଣଙ୍କର ଅଧରା ଅମୃତ ପାନ କରିବା ପାଇଁ। ଏବେ ତ କୃଷ୍ଣଙ୍କର ପେଟ ଆଉ ଭରୁନି, କୃଷ୍ଣଙ୍କର ପେଟ ଭରିଯିବ, ଆଉ ସିଏ ଆଉ ମୋତେ କ'ଣ ପାନ କରିବେ ନା ମୋର ଏ ସୌଭାଗ୍ୟ ଉଦୟ ହେବ। ଆଉ ଜୀବନ ଧାରଣ କରିବା ପରେ, ଚାହେ ତପସ୍ୟା କରିବା ପରେ, ଯଦି ଜୀବନ କୃଷ୍ଣ ସେବାରେ ନ ଲାଗିଲା, କୃଷ୍ଣଙ୍କର ଅଧରାମୃତ ପାନ କରି ନ ପାରିଲା, ତେବେ ମୋର ଜୀବନ ରଖି ଲାଭ କିଛି ନାହିଁ। ମାଥା ଅନଲେ ପଶିବ, କ'ଣ ସେ ପଦଟା, ସଂସାର ଅନଲେ ପଶିବ, ଗୌରାଙ୍ଗର ଗୁଣନିଧି କୋଥା ଗେଲେ ପାବ କି ପାଷାଣେ କୁଟିବ ମାଥା ଅନଲେ ପଶିବ। ସେବକମାନଙ୍କର ଭାବ ହେଉଛି ମାଥାକୁ ପାଷାଣରେ ଯେମିତି ପଥରେ ପିଟିଦେବି, ନିଆଁ ଭିତରେ ପଶିଯିବି, ଯଦି କୃଷ୍ଣ ସେବା କରି ନ ପାରିଲି, ଗୁରୁ ବୈଷ୍ଣବ ସେବା କରି ନ ପାରିଲି, ଏ ଜୀବନ ରଖିକି ଲାଭ ବା କ'ଣ ଅଛି? ନହେଲେ ଖାଲି ବଞ୍ଚିବ, ଖାଇଲ ପିଇଲ, ବାସ୍ ଶରୀର କ୍ରିୟା କଲ, ତାପରେ ପୁଣି ଆଉଥରେ ସକାଳ ହେଲା, ପୁଣି ଉଠିଲ, ପୁଣି ଖିଆପିଆ କ'ଣ ହେବ କୁହ, ବ୍ରେକଫାଷ୍ଟ କେତେବେଳେ ହେବ, ଲଞ୍ଚ କ'ଣ ହେବ, ଡିନର୍ ଆଜି କ'ଣ ପ୍ଲାନିଂ ଅଛି, ଆଉ ସେଗୁଡ଼ା କଲେକ୍ସନ୍ କରିବା ପାଇଁ କୁଆଡ଼େ କୁଆଡ଼େ ଯିବାର ଅଛି। ଖାଇଲ ପିଇଲ ରହିଲ, ପୁଣି ଆଉଥରେ ସକାଳୁ ଉଠିଲ, ଖାଇଲ ପିଇଲ ରହିଲ, ଯମ ଯେତେବେଳେ ଡାକିଲା ତାପରେ ଯଦି ଗଲ, ମନୁଷ୍ୟ ଜୀବନରେ ଏଇଟା ତ ସାର୍ଥକତା। ମନୁଷ୍ୟ ଜୀବନର ସାର୍ଥକତା ହେଉଛି କୃଷ୍ଣ ସେବା କେମିତି କରିବ। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜୀବନର ଏଇଟା ହେଉଛି ଲାଭ। କ'ଣ ଲାଭ? ଗୋବିନ୍ଦଙ୍କ ନିକଟରେ ଯେମିତି ଭାବ ହେଇଯିବ। ଭାବ ହେଇଯିବ ମାନେ କ'ଣ ହେବ? ମାନେ ତାଙ୍କର ସେବା କରିବାର ଲୋଭ ପଳେଇ ଆସିବ। ତେଣୁ କ୍ଷୀର ଚିନ୍ତା କରୁଛି, ମୁଁ ଏତେ ମାତ୍ରାରେ ତପସ୍ୟା କରୁଛି କେବଳ କୃଷ୍ଣଙ୍କର ଅଧରାମୃତ ପାନ କରିବା ପାଇଁ, ମାନେ କୃଷ୍ଣଙ୍କର ସେବା କରିବା ପାଇଁ। ଏ ଜୀବନ ଯଦି ତାଙ୍କ ସେବାରେ ଲାଗି ନ ପାରିଲା, ଆଉ ତ କୌଣସି ସୁଯୋଗ ହିଁ ନାହିଁ। କାରଣ ଯଶୋଦା ମାତାଙ୍କର ସ୍ତନ୍ୟପାନ କରୁଛନ୍ତି, କ୍ଷୀର ତ ଅଖିଳ ରସାମୃତ ସିନ୍ଧୁ, ଆଉ ଆଜି କୃଷ୍ଣ ମୋତେ ଆସ୍ୱାଦନ କରିବେନି। ତେଣୁ ଜୀବର ଯେତେବେଳେ ଭଗବାନଙ୍କ ସେବା କରି ନପାରିବ, ଏ ଜୀବନ ରଖି ଲାଭ କିଛି ନାହିଁ। ଚିନ୍ତା କରି କ୍ଷୀର ସେଠି ଆତ୍ମାହୁତି ଦେଉଛି, ଉତୁରିକି ଚୁଲି ଭିତରେ ପଶିଯାଉଛି। କିନ୍ତୁ ଯେଉଁମାନେ ଭକ୍ତ ସେମାନେ କିନ୍ତୁ ଆଉ ଜଣେ ଭକ୍ତକୁ ମଧ୍ୟ ସେବାରେ ଲଗେଇବାକୁ ଚାହାନ୍ତି। ନିୟୁଜତୋପି ଆପଣ ଟିକେ ସେବା କରନ୍ତୁ, ଏଠି ଆସନ୍ତୁ, ଆପଣ ସେବା କରିବାକୁ ଚାହୁଁଛନ୍ତି, ଏଠି କରନ୍ତୁ, ଏ ସେବା କରନ୍ତୁ, ଏ ସେବା କରନ୍ତୁ, ସେବାରେ ଲଗେଇବାକୁ ଚାହାନ୍ତି। ତେଣୁ ଯିଏ ସଦ୍ଗୁରୁ ସେ କ'ଣ କରନ୍ତି? ଶ୍ରୀବିଗ୍ରହାରାଧନ ନିତ୍ୟ ନାନା ଶୃଙ୍ଗାର ତନ ମନ୍ଦିର ମାର୍ଜନାଦୌ ଯୁକ୍ତସ୍ୟ ଭକ୍ତାଶ୍ଚ ନିୟୁଜତୋପି, ନିଜେ ଯୁକ୍ତ ହୁଅନ୍ତି ଆଉ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ସେବାରେ ନିଯୁକ୍ତ କରାନ୍ତି। ତେଣୁ ଯଶୋଦା ମାତା ଚିନ୍ତା କଲେ, ନା ନା, କ୍ଷୀର ଯଦି ଅଭିମାନ କରି ଯଦି ଅଗ୍ନିରେ ଝାସ ଦେବାକୁ ଯାଉଛି, ଆତ୍ମାହୁତି ଦେବାକୁ ଯାଉଛି, ମୁଁ କିନ୍ତୁ ସେଟା କରିବାକୁ ଦେବିନି, ରହ ମୁଁ ତୋତେ ସେବାରେ ଲଗେଇବି। ତେଣୁ କୃଷ୍ଣ ଯଶୋଦା ମାତା କ'ଣ କଲେ, ଯେଉଁ ପୁତନାର 10,000 ହାତୀର ବଳ, ସିଏ କିନ୍ତୁ ଯେଉଁ କୃଷ୍ଣକୁ ସା ମୁଞ୍ଚ ମୁଞ୍ଚ ମଳମିତି ପ୍ରଭାସିଣୀ ଚେଷ୍ଟା କରିକି ମଧ୍ୟ ସ୍ତନ୍ୟରୁ ବାହାର କରିପାରିନଥିଲା, କିନ୍ତୁ ଆଜି କୃଷ୍ଣଙ୍କୁ ଯଶୋଦା ମାତା ଗୋଟେ ହାତରେ ଧରିକି ଏମିତି ବସେଇଦେଲେ। ବସ୍, କ'ଣ ପାଇଁ ବସେଇଦେଲେ? ଏଥିପାଇଁ ବସେଇଦେଲେ, ଯଶୋଦା ମାତାଙ୍କର ପୂର୍ଣ୍ଣ ବଶୀଭୂତ ଥିଲେ କୃଷ୍ଣ, କିନ୍ତୁ ପୁତନାର କୃଷ୍ଣ ବଶୀଭୂତ ନଥିଲେ। କୃଷ୍ଣ ଯଶୋଦା ପୁତନା ନିଜ ବଳ ଦ୍ୱାରା, ଶାରୀରିକ ବଳ ଦ୍ୱାରା କୃଷ୍ଣକୁ ବଶୀଭୂତ କରି ଜୋର ଜବରଦସ୍ତ ଛଡ଼େଇବାକୁ ଚାହୁଁଥିଲା, ସମ୍ଭବ ହେବନି, କାରଣ ଜୀବର ବଳ ବା କେତେ। କିନ୍ତୁ ଯଶୋଦା ମାତାଙ୍କର ନିଜର ବଳ ଦ୍ୱାରା ନୁହଁ, ପ୍ରେମର ବଳ ଦ୍ୱାରା, ଆଉ ପ୍ରେମର ବଶୀଭୂତ ହେଇଥିବା ହେତୁ କୃଷ୍ଣ ତଳକୁ ପଳେଇ ଆସିଲେ, ଯଶୋଦା ମାତା ତଳେ ରଖିଦେଲେ। ବ୍ରହ୍ମଙ୍କୁ ପକାଇଣ ତଳେ ଅଜ୍ଞାନ ମୋହ ମାୟା ବଳେ, ଯୋଗମାୟାଙ୍କର ବଳରେ ଯଶୋଦା ମାତା କ'ଣ କଲେ, କ୍ଷୀର ଉଠେଇବାକୁ ପଳେଇଗଲେ। ହେଲେ କୃଷ୍ଣଙ୍କୁ ତ ବଡ଼ କ୍ରୋଧ ଲାଗିଲା, ଏତେ ଦିନ ପରେ ମୁଁ ପାହାନ୍ତିଆ ପହରୁ ଉଠିଲି, କ୍ଷୀର ଖାଇନଥିଲି, ଭୋକ ଲାଗିଲା, କ୍ଷୀର ଖାଉଛି, ମାଆଙ୍କୁ ଏ କ୍ଷୀର ଲିଟରଟା ବହୁତ ବଡ଼ ହେଇଗଲା, ମୋତେ ତଳେ ପକେଇ ଦେଇକି ପଳେଇଗଲେ। କୃଷ୍ଣ କିନ୍ତୁ ଆଜି କ୍ରୋଧ ପ୍ରକାଶ କଲେ, ମାଆଙ୍କ ଘରେ ଆଜି ନାଟ କରିବେ। ଉଠିଲେ ଭବ ସୁଖଦାତା, ଭବ ସୁଖଦାତା, କରେ ଧରିଲେ ଶିଳପୋତା, ସେ ଯେ ଶିଳପୁଆକୁ କୃଷ୍ଣ ଆଜି ଧରିଲେ। କିନ୍ତୁ କ'ଣ ପାଇଁ ଧରିଛନ୍ତି? ମାଠିଆରେ ପୁରା କଚାଡ଼ି ଦେବାକୁ ଚେଷ୍ଟା ତ କଲେ, ଇଚ୍ଛା କଲେ, କିନ୍ତୁ ମାଆଙ୍କର ଭାରି ଭୟ ମାଆଙ୍କ ପ୍ରତି, ତେଣୁ କଚାଡ଼ି ପାରିଲେନି। କ'ଣ କରିବେ, ବାହାନା ବନେଇବା ପାଇଁ ଚିନ୍ତା କଲେ। ତେଣୁ ଶିଳପୁଆ ଧରିକି ତଳୁ ଧୀର କିନା ମାରିଦେଲେ। ପୁରା ଯେତେ ସବୁ ଦହି ଦୁଧ ସର ଥିଲା ସବୁ କିଛି ଅଗଣା ସାରା ଭରପୁର ହେଇଗଲା। ଆଉ ସେପଟେ ମାଙ୍କଡ଼ମାନେ ଥିଲେ ସେଠି, ମାଙ୍କଡ଼ମାନଙ୍କୁ ଡାକିଲେ, ଆସ ନିଅ ଖାଅ। ମାଙ୍କଡ଼ମାନଙ୍କୁ କାହିଁକି ଦେଲେ? କହିଲେ ରାମ ଅବତାରେ ତମେ ଏତେ ସବୁ ସେବା କଲ, ପାରିଶ୍ରମିକ କିଛି ଦେଇନଥିଲି, ରହିବାକୁ ମଧ୍ୟ କ୍ୱାର୍ଟର ସପ୍ଲାଇ ହେଇନଥିଲା, ଗଛ ଉପରେ ରହୁଥିଲ, ଫଳମୂଳ ଖାଇ ବଞ୍ଚୁଥିଲ, କିନ୍ତୁ ତମେମାନେ ମୋର ପ୍ରକୃତରେ ବହୁତ ସେବା କଲ। ଚାହେ ମନୁଷ୍ୟ ମୋତେ ସାହାଯ୍ୟ କରିନଥିଲେ, ବାନର ତମେମାନେ ହେଇକି, ବାନର ହେଇକି ତମେମାନେ ସେବା କଲ। ତେଣୁ ତମମାନଙ୍କୁ ମୁଁ ଏଇ ଜନ୍ମରେ କିନ୍ତୁ ଏଇ ଅବତାରେ ଭଲ କି ଖାଇବା ପିଇବା ଦେବି, ନିଅ ଯେତେ ଲୁଟୁଛ ଲୁଟ। ବାନରମାନେ ତ ସବୁ କିଛି ଖାଇବାକୁ ଲାଗିଲେ। ବିଲେଇମାନେ 4-5 ଜଣ ଥିଲେ, କହିଲେ ଆରେ ଆମ ପାଳି ତ ପଡ଼ିବା ଦରକାର, କୃଷ୍ଣଙ୍କର ସବୁ ଚକ୍ର ମଣୋହି ହେଇଛି। ଯେମିତି ଜଗନ୍ନାଥଙ୍କର ଯଦି ପ୍ରସାଦ ସେବା କରିବାକୁ ହେବ କିଛି କରିବା ଦରକାର ନାହିଁ, କେବଳ ନଡ଼ିଆ ବାଡ଼େଇକି ପଣ୍ଡା କ'ଣ କରିବେ, ଚକ୍ରକୁ ଦେଖେଇଦେବେ, ନୀଳ ଚକ୍ର, ବାସ୍ ଭୋଗ ହେଇଗଲା। ଦାସିଆ ବାଉରୀ ଆମ୍ବ ନେଇକି ଆସିଥିଲେ, କେଉଁଠି କେମିତି ଗ୍ରହଣ କଲେ? ଅଦୃଶ୍ୟ ରୂପରେ କେବଳ ନୀଳଚକ୍ର ଦ୍ୱାରା ଗ୍ରହଣ କରିଗଲେ। ତେଣୁ ଆଜି କୃଷ୍ଣ ଦୃଷ୍ଟି ଭୋଗ କରିଦେଇଛନ୍ତି, ଜଗନ୍ନାଥ ମଧ୍ୟ ଦୃଷ୍ଟି ଭୋଗ କରନ୍ତି। ହଁ, ପଣ୍ଡା ରନ୍ଧା ଭାତ ତିଅଣକୁ ଯେବେ ଆଖିରେ ଦିଅନ୍ତି ଦେଖି, ତିନି ପୁର ଲୋକ ଶରଣ ପଶନ୍ତି କେଉଁ ଗୁଣ ୟାର ଦେଖି। ପ୍ରାଣ ସଜନୀ ଗୋ ମନ ମୋ ରହିଲା ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। କବିସୂର୍ଯ୍ୟ ବଳଦରଥ ଜଗନ୍ନାଥଙ୍କୁ ବଡ଼ ବ୍ୟାଜ ସ୍ତୁତି କରିଛନ୍ତି।
ଗାଳି ଦେଇକି ଲେଖିଛନ୍ତି। ଆଉ ଗୋଟେ ଲେଖିଛନ୍ତି ସର୍ପ ଜଣାଣ, ସେଥିରେ କୃଷ୍ଣ ଜଗନ୍ନାଥଙ୍କୁ ପୁରା ସାପ ବୋଲିକି ବର୍ଣ୍ଣନା କରିଛନ୍ତି। ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଚାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି, କରିଦେବି ଗାଳି ହେ କୃପାନିଧି, କୃପା ସରିତ ପତି ହୋଇ, କୃପା ଯେ କିମ୍ପା କଲ ନାହିଁ। କେହି କେହି କହନ୍ତି ଗୋଟେ ସର୍ପ ତାଙ୍କ ସ୍ତ୍ରୀକି ଯାଇକି ମାରିଦେଲା, ଦଂଶନ କରିଦେଇଛି। ହେଲେ ଭକ୍ତମାନେ ଯାହା କିଛି କହିବେ ଜଗାକୁ କହିବେ। ତେଣୁ ଜଗନ୍ନାଥଙ୍କ ପାଖରେ କହୁଛନ୍ତି କିଏ ଆଉ ନୁହଁ, ତମେ ହିଁ କଳା ସର୍ପ, କାଳ ସର୍ପ, ତମେ କବଳ କର ପ୍ରାଣ, ତମେ ହିଁ ପ୍ରାଣକୁ କବଳିତ କର, ତମେ ହିଁ ଯାଇକି ତାକୁ ମାରିଛ। ହଁ, କାରଣ କ'ଣ? କର୍ଣ୍ଣ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି। ସାପ ମଧ୍ୟ କାନ ଦ୍ୱାରା ଶୁଣେନି, କାନ ତାର ନାହିଁ ତ କାହା ଦ୍ୱାରା ଶୁଣେ ସେ? ଚକ୍ଷୁ ଶ୍ରବା ବୋଲି ତାକୁ କହେ, ଚକ୍ଷୁ ଦ୍ୱାରା ଶୁଣନ୍ତି। ଆପଣଙ୍କର କ'ଣ କାନ ଅଛି? ଆପଣ ମଧ୍ୟ ଚକ୍ଷୁ, ଭକ୍ତ ଡାକିଲେ ଚକ୍ଷୁ ଦ୍ୱାରା ଶୁଣୁଛନ୍ତି। ତେଣୁ ଆପଣ ସିଏ ଗିରି କନ୍ଦର ଭିତରେ, ଗୁମ୍ଫା ଭିତରେ ରହୁଛି, ସୁଡ଼ଙ୍ଗ ଭିତରେ। ଆପଣ ମଧ୍ୟ କ'ଣ କମ୍ କି? ନୀଳ କନ୍ଦର ବାସୀ ଆପଣ, ଆପଣ ମଧ୍ୟ କନ୍ଦର ଭିତରେ ରହନ୍ତି। ଏବଂ ଭୁଜଙ୍ଗ ଠାରେ ଦେଖି ତାର ସିଏ, ଏବଂ ଆପଣ ମଗର କୁଣ୍ଡଳ ଯେ ତାର କୁଣ୍ଡଳ ନଥାଇକି ସେ କୁଣ୍ଡଳୀ, କୁଣ୍ଡଳୀ ମାନେ କୁଣ୍ଡଳ ଆକାରରେ ରହୁଛି। ଆପଣ ମଧ୍ୟ ମଗର କୁଣ୍ଡଳ ଭୂଷିତ ହୁଅନ୍ତି, ତେଣୁ ଆପଣ ମଧ୍ୟ କୁଣ୍ଡଳୀ। ଅତଏବ ଯାହା ହେଇଗଲା ହେଇଗଲା, ମୁଁ ଜାଣିଲି ଆପଣ ଜାଣିଲେ ସର୍ପ ବୋଲି, ଜଗତେ ନ ଜାଣନ୍ତୁ ଆଉ ହେ, ଜଗତରେ କିନ୍ତୁ ନ ଜାଣନ୍ତୁ। କ'ଣ କରିବାକୁ ପଡ଼ିବ? ଯଦି ଭୟ ଅଛି ଜଗତ ଡିବି ଡିବି ହେଲେ ଆପଣଙ୍କର ନିନ୍ଦା ହେବ, ସିଧା ସିଧା ଯାଇକି ମୋ ସ୍ତ୍ରୀକି ବଞ୍ଚେଇ ଦିଅନ୍ତୁ। କାରଣ ସର୍ପର ଗୋଟେ ସ୍ୱଭାବ ଅଛି, ସେ ପୁଣି ବିଷକୁ କ'ଣ କରିପାରିବ? ଟାଣିପାରିବ। ହରଣ କରିଦିଅନ୍ତୁ, ନହେଲେ କାଲି ସକାଳୁ ପୁରା ଆଡ଼ଭର୍ଟାଇଜମେଣ୍ଟ ସବୁଆଡ଼େ ବିଜ୍ଞାପନ ପ୍ରିଣ୍ଟ ହେଇଯିବ, ସବୁଆଡ଼େ ବୁଲି ବୁଲି ଯିବ, ଜଗନ୍ନାଥ ଆଜିଠୁ କ'ଣ କଳା ସର୍ପ। ଜଗନ୍ନାଥ ତ ଭୟ କରିଗଲେ, ଆରେ କିଏ ଜାଣିଲେ କ'ଣ ଅସୁବିଧା ହେବ, ଯାଇକି ସର୍ପ ହେଇକି କୁହାଯାଏ ବିଷ ସବୁ ଟାଣିଦେଲେ। କିନ୍ତୁ ହେଲା ଯେ ଆଉ ଭକ୍ତ ଯେଉଁଟା ଥରେ କହିଲେ ସେ ଆଉ କ'ଣ ଫେରେଇକି ନେବେ କି? ଆଉ ସେଇଟା ପୁରା ଜଗତକୁ ଜଣିଗଲେ। ତେଣୁ ପଣ୍ଡା ରନ୍ଧା ଭାତ ତିଅଣକୁ କେବଳ ଜଗନ୍ନାଥ ଦେଖି ଦିଅନ୍ତି, ଚକ୍ଷୁରେ ଦେଖିଦେଲେ ଭୋଗ ଲାଗିଗଲା। ତେଣୁ କୃଷ୍ଣ ଯେତେବେଳେ ଦେଖିଦେଲେ ସେ ଭୋଗ ଲାଗିଗଲା, ପ୍ରସାଦ ହେଇଗଲା। ବାନରମାନେ ମାଙ୍କଡ଼ ହନୁମାନଜୀ କେତେବେଳେ ବିନା ପ୍ରସାଦରେ ପାଇବେନି, ପ୍ରସାଦ ପାଇଲେ। କେହି କେହି ସବୁ କହନ୍ତି ନା ବୈଷ୍ଣବମାନେ ସବୁ ଶିବଜୀଙ୍କର ପ୍ରସାଦ କାହିଁ ପାଉନାହାନ୍ତି? କ'ଣ ପାଇଁ ପ୍ରସାଦ ପାଆନ୍ତିନି? ପ୍ରସାଦ ପ୍ରତି ଘୃଣା ନାହିଁ, ଶିବଜୀଙ୍କ ପ୍ରତି ଈର୍ଷା ନାହିଁ। କାରଣ ଶିବଜୀ ତ ବୈଷ୍ଣବାନମ ଯଥା ଶମ୍ଭୁ, ବୈଷ୍ଣବମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି କିଏ? ଶିବଜୀ। କ'ଣ ନିମ୍ନଗାନମ ଯଥା ଗଙ୍ଗା ଦେବାନାମ ଅଚ୍ୟୁତ ଯଥା। ନିମ୍ନମାନଙ୍କ ମଧ୍ୟରେ, ନଦୀମାନଙ୍କ ମଧ୍ୟରେ ଗଙ୍ଗା ହେଉଛନ୍ତି ଶ୍ରେଷ୍ଠ, ଦେବତାମାନଙ୍କ ମଧ୍ୟରେ ଅଚ୍ୟୁତ ହେଉଛନ୍ତି ଶ୍ରେଷ୍ଠ, ପୁରାଣମାନଙ୍କ ମଧ୍ୟରେ ଭାଗବତ ହେଉଛନ୍ତି ଯେମିତି ଶ୍ରେଷ୍ଠ, ବୈଷ୍ଣବମାନଙ୍କ ମଧ୍ୟରେ ଶଙ୍କର ହେଉଛନ୍ତି ସେମିତି ଶ୍ରେଷ୍ଠ, ପରମ ବୈଷ୍ଣବ। କିନ୍ତୁ ପ୍ରସାଦ ପାଉନାହାନ୍ତି କାହିଁକି? ତାହେଲେ ସେ ତ ବୈଷ୍ଣବ, ତାଙ୍କ ପ୍ରସାଦ। କହିଲେ ଯେ ବୈଷ୍ଣବ ଜ୍ଞାନ ଯେତେବେଳେ ହୁଏ, ବୈଷ୍ଣବକୁ ଯଦି କିଏ ସ୍ୱତନ୍ତ୍ର ଈଶ୍ୱର ଜ୍ଞାନ କରିକି ଭୋଗ ଲଗେଇଲେ ତାହେଲେ ସେ ପାଇବେନି, ବୈଷ୍ଣବ ବି ପାଆନ୍ତିନି। ହନୁମାନଜୀକୁ ସ୍ୱତନ୍ତ୍ର ଈଶ୍ୱର ଜ୍ଞାନରେ ଯଦି ଭୋଗ ଲଗା ହେବ ସେ ପାଇବେ ନାହିଁ। ସିଏ ରାମକୁ ଭୋଗ ଲଗେଇକି ପ୍ରସାଦ ଯେତେବେଳେ ଅର୍ପଣ ହେବ ସେତେବେଳେ ସେ ପାଆନ୍ତି। ତେଣୁ ଅନନ୍ତ ଲିଙ୍ଗରାଜଙ୍କ ପ୍ରସାଦ ପାଆନ୍ତି ବୈଷ୍ଣବମାନେ ପାଉଥିଲେ, କାରଣ ସେତେବେଳେ ବ୍ୟବସ୍ଥା ଥିଲା ଅନନ୍ତ ବାସୁଦେବଙ୍କୁ ଭୋଗ ଲାଗିବ, ସେ ଭୋଗଟା ଅର୍ପଣ ହୁଏ। ଜଗନ୍ନାଥଙ୍କ ମନ୍ଦିରରେ ଅନେକ ମନ୍ଦିର ଅଛି, ଦେବାଦେବୀଙ୍କର ମନ୍ଦିର, କିନ୍ତୁ ସବୁ ମନ୍ଦିରରେ ଭୋଗ ଲାଗୁଛି ତ? କ'ଣ ହେଉଛି? ଜଣେ ସେବକ ଅଛନ୍ତି, ସେ ଝାଞ୍ଜ ପିଟି ପିଟି ସମସ୍ତଙ୍କୁ ଡାକୁଛନ୍ତି। ସବୁ ଦେବ ଦେବୀ, ପଞ୍ଚ ମହାଦେବ ଅଛନ୍ତି ସେଠି, ବିମଳା ଦେବୀ ଅଛନ୍ତି, ଭୁବନେଶ୍ୱରୀ ଅଛନ୍ତି, ଲକ୍ଷ୍ମୀ ମଧ୍ୟ ଅଛନ୍ତି, ନବଗ୍ରହ ଅଛନ୍ତି, ସୂରଜ ଅଛନ୍ତି, ସୂର୍ଯ୍ୟଦେବ ଅଛନ୍ତି, ସମସ୍ତେ ଅଛନ୍ତି। ପାତାଳେଶ୍ୱର ମହାଦେବ, ଅଗ୍ନେଶ୍ୱର, ଈଶାନେଶ୍ୱର ମହାଦେବ ସବୁ ସେଠି ଅଛନ୍ତି। କିନ୍ତୁ କ'ଣ ହେଉଛି ସେଠି? ଭୋଗ ଲାଗିଲା ପରେ ପ୍ରସାଦ ପାଇବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଉଛି ଝାଞ୍ଜ ପିଟିକି। ସମସ୍ତେ ଆସି ପ୍ରସାଦ ପାଇଲା ପରେ ତାପରେ ସେଟା ଅର୍ପଣ ହେଉଛି ଜଗତବାସୀଙ୍କି। ବିମଳାଙ୍କୁ ସେଥିପାଇଁ ଅର୍ପଣ ହୁଏ ଭୋଗ ଅନ୍ୟ କେଉଁ ଜାଗାରେ, ଅର୍ଥାତ୍ ଅନ୍ୟ ସେଥିପାଇଁ ଅନେକ ମନ୍ଦିର ଅଛି, କିନ୍ତୁ ଗୋଟିଏ ଝଣ୍ଡା, ଗୋଟିଏ ପ୍ରଶାସନ ଆମେମାନେ ପ୍ରଶାସିତ, କେବଳ ଭଗବାନ। ତେଣୁ ପୂଜାଟା ଯେଉଁ ଭକ୍ତିଟା ଜଣକୁ ହେବା ଦରକାର। ଆମ ଓଡ଼ିଶାରେ କ'ଣ ହୁଏ, ଆଜି ଯଦି ଯାଇଥିବେ ନୀତି ଧଉଳି ପାଖକୁ, ମା ଲୋ କ'ଣ କରିବା ପୁଅଟାର, ତାପରେ ଗଲେ ଆଖଣ୍ଡଳମଣି, ବାବା ଆଖଣ୍ଡଳମଣି କୃପା କର, ଝିଅର ବାହାଘର ହେଟା ହେଇପାରୁନି, କୃପା କରିଦିଅ। ତାକୁ ନେଇକି ଆସିକି ତାପରେ ରଖିଲେ। ତାପରେ ଯିବେ କାଲି ଦିନ ସକାଳୁ ଆଉ ଗୋଟେ କେଉଁଠିକି ଯାଇଥିବେ, ତିରୁପତି ବାଲାଜୀ ଗଲେ, କନ୍ୟାକୁମାରୀ ଗଲେ, ତାପରେ କୁଆଡ଼େ ଯୁଆଡ଼େ ଯିବେ, ତାପରେ ଠାକୁର ଘର ପୁରା ଏଇ ମୁଣ୍ଡରୁ ଏଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଭର୍ତ୍ତି, ସବୁ ଭର୍ତ୍ତି ପୁରା ଫଟୋରେ। ତାପରେ କାହାକୁ ଟିକେ ଚନ୍ଦନ ପାଣି ପଡ଼ିଲାନି ତ କାହାକୁ ନ ପଡ଼ିଲା, କାହାକୁ ନଡ଼ିଆ ପାଣି ଦେଲେ ତ କାହାକୁ ଆପଲ ଦେଲେନି। ସିଏ ଯଦି ଅଳ୍ପ ଭୋଗ ଲଗେଇଥିବେ ସିଏ ମଧ୍ୟ ଚଟିଆ ଯୁଦ୍ଧ ଲାଗିବେ। ତା ଭିତରେ ମୁଁ ଭୋକରେ 4 ଦିନ ହେଲା ରହିଛି, ମୋତେ ଅର୍ପଣ କରାହେଇନି, ତମେ କୁଆଡ଼େ ଖାଉଛ? ବାପରେ ବାପ, ସତରେ ପୁରା ଦେବ ଦେବୀମାନଙ୍କର ଭଣ୍ଡାର, ଦୋକାନ ଖୋଲା ହେଇଥିବ ଯେମିତି। ହଁ, ଏମିତି ଭକ୍ତି କରିବାକୁ କେଉଁ ଜାଗାରେ ଲେଖା ହେଇନି। ଭାଗବତରେ କହୁଛନ୍ତି ଯଥା ତରୁମୂଳ ନିଷେଚନେନ ତୃପ୍ୟନ୍ତି ତତସ୍କନ୍ଦ ଭୁଜୋପଶାଖା ପ୍ରାଣಂ ଚ ଅପହରಂ ଚ। କଣ୍ଡରେ ଅଞ୍ଚ ହଁ ନାଇଁ ଅଚ୍ୟୁତର ଅନ୍ତରେ ଅଚ୍ୟୁତ ଇଜ୍ୟା କହିଲେ, ହଁ, ଯଥା ତରୁର୍ମୂଳ ନିଷେଚନନ, ବୃକ୍ଷର ଶାଖା ଅଛି, ପତ୍ର ଅଛି, ଫଳ ଅଛି, ଏ ସବୁ କିଛି ଅଛି। କିନ୍ତୁ ସବୁକିଛି ଥିଲା ପରେ ମଧ୍ୟ ଯଦି ମାଳି ପାଣି ଦେଲା ବେଳକୁ କହିବ ଟିକେ ପତ୍ରରେ ଦେବି ପାଣି, ଆଉ ଟିକେ ଫଳରେ ଟିକେ ଦେବି, ଆଉ ଟିକେ ଶାଖାରେ ଦେବି, ଆଉ ଟିକେ କାଣ୍ଡରେ ଦେବି, ତାହେଲେ ଗଛ ବଞ୍ଚିବ ନା ମରିଯିବ? ତାକୁ କ'ଣ କରିବାକୁ ପଡ଼ିବ? ଗଛ ମୂଳରେ ପାଣି ଦେବ, ଆଉ ମୂଳରେ ଦେଲେ ଶାଖା ପ୍ରଶାଖା ସବୁଆଡ଼କୁ ଆପେ ଆପେ ପଳେଇଯିବ। ଯେମିତି ଧରାଯାଉ ଜଣେ ଗାଡ଼ି ଡ୍ରାଇଭିଂ କରି କରି ଯାଉଛନ୍ତି, ପ୍ରାଣମ ଚ ଅପହାରମ ଚ, ଆଖି ଦେଖୁଛି ଲାଇଟ୍ ଆଗକୁ, କାନ ହର୍ନ ଶୁଣୁଛି, ହାତ ଷ୍ଟେରିଂ ବୁଲଉଛି, ଆଉ ବାଁ ଗୋଡ଼ କ୍ଲଚ୍ ଦବାଉଛି ତ ଡାହାଣ ଗୋଡ଼ କେତେବେଳେ ବ୍ରେକ୍ ଦବାଉଛି, ସମସ୍ତେ ଅଛନ୍ତି କ'ଣ ଆକ୍ଟିଭ ହେଇକି ଅଛନ୍ତି। ହେଲେ ଏବେ ଭୋକ ଲାଗିଲା, 300 କିଲୋମିଟର ଗାଡ଼ି ଡ୍ରାଇଭିଂ କରି ଗଲେ, ବସିଲେ ଖାଇବା ପାଇଁ, ଭୋଜନ କରିବା ପାଇଁ, କ'ଣ କରିବାକୁ ପଡ଼ିବ? କାନ ତୁ ଦେଖିଛୁ, ଟିକେ ହର୍ନ ଶୁଣିଛୁ, ତୋ ପ୍ରତି ନିର୍ଦ୍ଦୟ ମୁଁ ହେବିନି, ଟିକେ ଜୁସ୍ ତୋତେ ଦେଉଛି, ଆଉ ଆଖି ତୁ ମଧ୍ୟ ରାସ୍ତା ଦେଖିଛୁ, ତୋତେ ଟିକେ କ'ଣ ଆଉ ଟମାଟୋ ସସ୍ ଟିକେ ତୋତେ ଦେଉଛି, ଆଉ ହାତ ତୁ ଷ୍ଟେରିଂ ବୁଲେଇଛୁ, ତୋତେ ଟିକେ ଡାଲି ଭାତ ତୋତେ ଦେଉଛି। ଏମିତି କରାଯାଉଛି ନା କ'ଣ କରାହେଉଛି? ସିଧା ସିଧା ପ୍ରାଣମ ଚ, ଭାଗବତ ବଚନ କହିଲେ ପ୍ରାଣମ ଚ ଅପହାରମ ଚ, ଯଦି ତମେ ଭୋଜନ କେବଳ ପେଟକୁ ଦେଇଦେବ, ସିଏ ତାପରେ ସପ୍ଲାଏ କରିବେ। ଆଖିକି କ'ଣ ଦିଆଯିବ, କେତିକି ଦିଆଯିବ, ହାତକୁ କ'ଣ ଦିଆଯିବ, କେତିକି ଦିଆଯିବ, ତାପରେ ସିଏ ସଞ୍ଜୀବିତ ହେଇକି ରହିବ। ଯଦି ତମେ ସମସ୍ତଙ୍କୁ ଖୁଆଇବ, ବଞ୍ଚିବାଟା ତ ତେଣିକି ଥାଉ, ବରଂ ତମେ ନିଜେ ହିଁ ନଷ୍ଟ ହେଇଯିବ। ତେଣୁ ଭକ୍ତି କେବଳ ଭଗବାନଙ୍କୁ, ଅନ୍ୟମାନଙ୍କୁ କାହାକୁ ନାହିଁ। ଅନ୍ୟ ଦେବାଦେବୀମାନଙ୍କୁ ଭକ୍ତି ନୁହଁ, ସମ୍ମାନ ସମସ୍ତଙ୍କୁ। ମାନେ ଯେମିତି ଗୋଟେ ପତ୍ନୀ ସିଏ ଭକ୍ତି କରେ କାହାକୁ? ତାର ପତିକି ଭକ୍ତି କରିବ, କିନ୍ତୁ ସମ୍ମାନ ସମସ୍ତଙ୍କୁ ଦେବ। ଇଏ ଶ୍ୱଶୁର ବ୍ୟବହାର କରିବ ତାଙ୍କୁ ଯେମିତି, ଇଏ ଶାଶୁ, ସିଏ ପୁଅ, ସିଏ ଝିଅ, ସେ କିନ୍ତୁ ନିଜର ସବୁ କିଛି କାହାକୁ ଦେବ? ସିଏ ପତିବ୍ରତା ନାରୀ ତାର ପତିଙ୍କୁ ହିଁ ଦେବ। ତେଣୁ ଅନ୍ୟ ଦେବାଦେବୀ ହଜାର ଦେବାଦେବୀଙ୍କୁ ହଜାର ପ୍ରକାର ପୂଜା କଲେ ହେବନି। ଭଗବାନ ଗୀତାରେ କହିଲେ, ସେଥିପାଇଁ ତ ସିଏ ନିଜେ କହିଲେ ଠିଆ ହେଇକି, ଅନନ୍ୟ ମାମ ଚିନ୍ତୟତାମ ଯୋଜନା ପର୍ଯ୍ୟୁବାସତେ। ଏ ଅର୍ଜୁନ, ମୋତେ ହିଁ ଚିନ୍ତା କର, ନ ଅନ୍ୟ, ଅନ୍ୟ ଆଉ କାହାକୁ ନାହିଁ। ଆଉ ତୁ ଯଦି ମୋତେ ଅନନ୍ୟ ଭାବରେ ଚିନ୍ତା କରିବୁ, ତାହେଲେ ଯୋଗକ୍ଷେମ ବହାମ୍ୟହಂ, ମୁଁ ତୋର ଯୋଗକ୍ଷେମ ବହନ କରିବି। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକ ଶରଣଂ ବ୍ରଜ, ସମସ୍ତଙ୍କୁ ଛାଡ଼ିକି, ସବୁ ଧର୍ମ ଛାଡ଼ିକି କେବଳ ମୋର ଶରଣାପନ୍ନ ହେଇଯା। ଦ୍ରୌପଦୀ ସମସ୍ତଙ୍କର ଶରଣାପନ୍ନ ହେଉଥିଲେ, କାମ ବାଜିଲା? ଯେତେବେଳେ କେବଳ କୃଷ୍ଣଙ୍କର ଶରଣାପନ୍ନ ହେଲେ ତାହେଲେ ବଞ୍ଚିଲେ, ଆଉ ତାଙ୍କର ଇଜ୍ଜତ ମଧ୍ୟ ବଞ୍ଚିଲା। ଭଗବାନଙ୍କ ଶରଣାଗତି, ଏକମାତ୍ର ଭଗବାନଙ୍କ ଶରଣାଗତି। ଆଜ୍ଞା ଭଗବାନ କିଏ କି? କ'ଣ ଏ ଯେଉଁ ସରସ୍ୱତୀ, ଗଣେଶ ଆଉ ସବୁ ଯେତେ, ସେମାନେ ସବୁ ଭଗବାନ ନୁହନ୍ତି। ସେମାନେ ଦେବଦେବୀ, ଭଗବାନଙ୍କର ବିଭୂତି, ଭଗବାନ ନୁହନ୍ତି। ଯେଉଁ ଜାଗାରେ ଦେଖିବେ ପୁରାଣ ମାନଙ୍କରେ ଲେଖା ହେଇଛି ଇନ୍ଦ୍ର କହୁଛନ୍ତି, ସେଠି କ'ଣ ଲେଖା ହେଇଛି? ଇନ୍ଦ୍ର ଉବାଚ। ଯେଉଁଠି ବରୁଣ କହୁଛନ୍ତି, ସେ କ'ଣ ଲେଖା ହେଇଛି? ବରୁଣ ଉବାଚ, ଯମ ଉବାଚ, ବ୍ରହ୍ମା ଉବାଚ, ରୁଦ୍ର ଉବାଚ। କିନ୍ତୁ ଭଗବତ ଗୀତାରେ ଯେଉଁଠି କୃଷ୍ଣ କହୁଛନ୍ତି, ସେଠି କ'ଣ କହିଲେ? ଶ୍ରୀ ଭଗବାନ ଉବାଚ, ମାନେ ଭଗବାନ କୃଷ୍ଣ ନିଜେ। ଅନ୍ୟ କୌଣସି ଦେବାଦେବୀ କହିଛନ୍ତି ମୋତେ ପୂଜା କର କେବଳ, ଦୁଇଟା ଚଟକଣି ଲାଗିବ, ପୋଷ୍ଟ ପଳେଇବଣି ତା ବାସି ଦିନ ତାଙ୍କର। ହଁ, ପୋଷ୍ଟ ପଳେଇ ଯାଇଥିବ। ଇନ୍ଦ୍ର ଯଦି କହିବେ, ଇନ୍ଦ୍ର କଲେ କାହିଁକି ପୂଜା ଏ ବାଳକଟାର କରିଦେଲେ, ମୋର କରିନାହାନ୍ତି? ସେ ଆଉ ଜାଣିଛନ୍ତି କି ଇଏ ହିଁ ଭଗବାନ ବୋଲି? ସେ ଜାଣିଥିଲେ ତ କରିନଥାନ୍ତେ। ବର୍ଷା କଲେ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଇଏ ଭୁଲ ହେଇଗଲା ଗୋବିନ୍ଦ ଯେ, ଆପଣଙ୍କର କୃପା ରଖିବ, ମୁଁ ଜାଣିନି ଆପଣଙ୍କ ପାଖରେ। ବ୍ରହ୍ମାଜୀ ଭୁଲ କରି ବସିଲେ। ହଁ, ଏଠି ଦେଖିବେ, ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ସ୍ୱୟଂ କୃଷ୍ଣ ସିଏ ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କର ବିଜୟ ବିଗ୍ରହ କିଏ? ମଦନ ମୋହନ ମାନେ କିଏ, କ'ଣ ଅଛନ୍ତି? ବଂଶୀ ଧରିକି କୃଷ୍ଣ ବିଜୟ ବିଗ୍ରହ। ତେଣୁ ସେଠି ବ୍ରହ୍ମା ଶିବ ମଧ୍ୟ କ'ଣ କରୁଛନ୍ତି? ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି। ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଶିବ ଡାକୁଛନ୍ତି ଗୁହାରି ଶୁଣିମା। ଅତଏବ ଭଗବାନ ହେଉଛନ୍ତି କୃଷ୍ଣ। ଅନ୍ୟ କୌଣସି ଦେବାଦେବୀ ସେମାନଙ୍କ ଭିତରେ ଦେଖେଇଛନ୍ତି, ଦେଖ ମୁଁ ଇନ୍ଦ୍ର, ମୁଁ ବରୁଣ, ମୁଁ କୁବେର, ମୁଁ ଯମ, ମୁଁ ବ୍ରହ୍ମା, ଶିବ, ସବୁକିଛି ଦେଖିଛନ୍ତି। କେବଳ ହିଁ କୃଷ୍ଣ ନିଜର ବିଶ୍ୱରୂପ ଅର୍ଜୁନକୁ ଦେଖିଲେ, ଯେଉଁଥିରେ ଶିବ, ବ୍ରହ୍ମା, ବରୁଣ, କୁବେର, ନୈଋତ, ଅଗ୍ନି, ଜଳ ସମସ୍ତେ ସେଠି ପ୍ରତିଭାତ ହେଉଛନ୍ତି। କାରଣ କୃଷ୍ଣ ହେଉଛନ୍ତି ଭଗବାନ ସ୍ୱୟଂ। ବ୍ରହ୍ମଣ ପ୍ରତିଷ୍ଠା ଅହଂ, ଭଗବାନ କହୁଛନ୍ତି ନିଜେ ବ୍ରହ୍ମ ହିଁ ମୋର ପ୍ରତିଷ୍ଠା। ଅର୍ଥ ମୁଁ ଥିବା ହେତୁ ବ୍ରହ୍ମର ପ୍ରତିଭାତ ହେଉଛନ୍ତି, ବ୍ରହ୍ମ ରୂପରେ ମୁଁ ହିଁ ପ୍ରତିଭାତ ହୁଏ, ବ୍ରହ୍ମଣ ପ୍ରତିଷ୍ଠା ଅହಂ। ଏବଂ ଭଗବାନ କହୁଛନ୍ତି, ସେଥିପାଇଁ କହିଲେ ଯେ ଆଉ କିଏ କିଏ କହନ୍ତି, ହଁ ଆଜ୍ଞା ଆପଣ କହିଦେଲେ ଯେ କ'ଣ ହେଲା, ଏତେ ଦିନରୁ ଆମେ ବ୍ୟକ୍ତିମାନେ ଅନେକ ଦେବାଦେବୀ କାହିଁ ପୂଜା କରିଛନ୍ତି ଜାଣିଛନ୍ତି? ଗୋଟେ ଲୋଭରୁ ଆଉ ଗୋଟେ ଭୟରୁ। ଘରେ ତ ଆଣିଛନ୍ତି ହେରି, 2 ଦିନ ଧୂପଟା ବୁଲେଇ ଦେଲେଣି। ଆଉ ସେ ଯଦି ମଙ୍ଗଳା ମାଆଙ୍କୁ ନେଇକି ଶୁକ୍ରବାର ଓଷା କରିଛନ୍ତି, ଗୋଜି ବଟୁଳା ନା କ'ଣ ହେରା ଗୁଡ଼ ପୂଜା କରିଛନ୍ତି, ଆଜି ଯଦି ନେଇକି ଜଳରେ ଭସେଇ ଦେବେ, ରାଗିଲେ କିଏ ପିଠିରେ ପଡ଼ିବ? ବାବା ପଡ଼ିବେ ପିଠିରେ। କାଲି ଯଦି ରାଗିବେ ବାବା ପିଠିରେ ପଡ଼ିବେ କି? ତୁମେ ଖାଲି କହୁଛ ଯେ ବାବା କହୁଛନ୍ତି ହେରା ଛାଡ଼ିଦିଅ ବୋଲି, ହଁ ପିଠିରେ ପଡ଼ିବେ ବାବା? ନା, ପିଠିରେ ପଡ଼ିବେନି। ତେଣୁ ସେ ଭୟ କରିକି କେବଳ ଯେତେ ବାବାରେ ନାଇଁ ନାଇଁ ତୁମେ ହେରା କହିଲେ ହେବନି, ମୁଁ ଟିକେ ସିନ୍ଦୁର ଦେବି, ଚନ୍ଦନ ଟିକେ ଦେବି, ତାର ସବୁ କିଛି ଦେଇକି ତାପରେଠୁ ଆଉ ଯେଉଁଦିନ ପାଇଲେ ପୁରା ଯଦି ଟାଇମ୍ ଅଛି ତାହେଲେ 6 ତୁଣ 9 ଭଜା ଭୋଗ ପାଇଲେ, ଆଉ ଯେଉଁଦିନ ନାହିଁ ତ ପାଣି ତୋରାଣୀ ମଧ୍ୟ ଠାକୁରଙ୍କୁ ସେଦିନ ମିଳିବାରେ ନାହିଁ। ତାହେଲେ ସେମିତି ପୂଜା କଲେ କି ହେବ? ଦେବାଦେବଙ୍କୁ ଦେବଦେବଙ୍କୁ ହଜାର ଦେବଦେବଙ୍କୁ ପୂଜା କରାଯାଏନି। ଭକ୍ତି ସେମିତି ହୁଏନି, ଭକ୍ତିଟା ଅନନ୍ୟ ରୂପରେ ହୁଏ। ତେଣୁ ହଁ, ଭୟରୁ ସେଥିପାଇଁ କାଳେ କ'ଣ ହେଇଯିବ। ଆଉ ଗୋଟେ ହେଉଛି ଲୋଭରୁ। ଲୋଭ ମାନେ କ'ଣ? ହଁ, କୃଷ୍ଣଙ୍କର ତ ଭକ୍ତି ଆମେ କରୁଛୁ, ଆମେ କ'ଣ କରୁନୁ କି? କୃଷ୍ଣଙ୍କର ଭକ୍ତି କରୁଛୁ, ଆଉ ହେଲା ଯେ ତା ସାଥିରେ ମଧ୍ୟ ଏରା ସବୁ ଟିକେ ହେଇଯାଉଥାଉ, ଯାହା ମିଳିଲେ ସବୁଆଡ଼ୁ ମିଳିବ। ଏଥିରୁ ଯଦି 2 ଆସିଲେ ସେଥିରୁ 5 ପଳେଇ ଆସିବ। ଆଜିକାଲି ସବୁ ଲୋକ ମଲ୍ଟିପୁଲ୍ ଇନକମ୍ ସିଷ୍ଟମ୍ ସବୁ କରୁଛନ୍ତି ନା, ଯେ ଏପଟେ କିଛି ସର୍ଭିସ୍ କରିଥିବେ, ଆଉ ଗୋଟେ ସେପଟେ ପାର୍ଟ ଟାଇମ୍ ଜବ୍ କରିଥିବେ, ସେପଟେ କିଛି ଇଣ୍ଟରେଷ୍ଟ ଲଗାଇଥିବେ, ସେପଟେ କିଛି ଫିକ୍ସ ଡିପୋଜିଟ୍ କରିଥିବେ, ସେପଟେ ସେୟାର ମାର୍କେଟ ଲଗାଇଥିବ। ଚାରିଆଡ଼ୁ ଯଦି ପଇସା ଆସିଲେ କିଛି ତ ବଢ଼ିବ ନିଶ୍ଚିତ ଧନ। ତେଣୁ ଭକ୍ତି ମଧ୍ୟ ସେମିତି ମଙ୍ଗଳାଙ୍କୁ ଟିକେ ପୂଜା କରିଦେଇଥିବା, ହନୁମାନଙ୍କର ଟିକେ ଚାଳିଶା ପଢ଼ି ଦେଇଥିବା, ରାମକୁ ଗୋଟେ ମାଳା ପିନ୍ଧେଇ ଦେଇଥିବା, କୃଷ୍ଣଙ୍କର ଟିକେ ଜପ କରିଦେଇଥିବା, ତା ସବୁ କିଛି ହେଲେ ଗୋଟିଆ ଗାଟି ହେଇକି ତାପରେ ଗୋଟେ ଭଣ୍ଡାର ଭରିବ ନିଶ୍ଚିତ ନା, ଛକି ପଡ଼ିବ। ପରମାର୍ଥର କାଲକୁଲେସନଟା ଏମିତି ହୁଏନି। ପରମାର୍ଥ କାଲକୁଲେସନ ମାନେ ତାହେଲେ ଆପଣଙ୍କର ବିଶ୍ୱାସ ନାହିଁ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ ହୟ, ଏଇଟା ବିଶ୍ୱାସ ନାହିଁ ବୋଲି ଆପଣ ଲୋଭରେ ଏମିତି କରୁଛନ୍ତି ନା, ସେମିତି ହୁଏନି। ଭଗବାନ ସେଥିପାଇଁ କହିଲେ ନ ଅନ୍ୟ ଆଉ କିଛି ହେବାକୁ ପଡ଼ିବନି, ଏକମାତ୍ର ମୋର ଶରଣରେ ଆସିବାକୁ ପଡ଼ିବ। କିନ୍ତୁ ସେଇଟା ଆଉ କେଉଁ ଦେବାଦେବୀ କହିନାହାନ୍ତି। ବ୍ରହ୍ମା କହିବେ କେଉଁ ଜାଗାରେ କହିଛନ୍ତି ମୋର ଶରଣ ଆସନ୍ତୁ ବୋଲି? ଶିବଜୀ କେଉଁ ଜାଗାରେ କହିଛନ୍ତି ମୋ ଶରଣ ଆସ, ତୁମକୁ ମୁଁ ଉଦ୍ଧାର କରିବି? ତେଣୁ ଯେଉଁମାନେ ଅନ୍ୟ ଦେବାଦେବୀ ସେଥିପାଇଁ ଯଦି ଆପଣ ଭଜନ ମଧ୍ୟ କରିଦେଲେ, ପୂଜା କରିବେ, ସେ ଦେବାଦେବୀଙ୍କର ଭଜନ ଶୁଦ୍ଧିକରଣ ମଧ୍ୟ ହେବନି, ଚିତ୍ତ ଶୁଦ୍ଧି ହେବନି। ଗୋଟେ ସେ ଅସୁର ଥିଲା, ତା ନାଁ କ'ଣ? ରାବଣକୁ ଦେଖୁନ, ରାବଣକୁ ଦେଖ, ଲଙ୍କାର ରାବଣ ସିଏ ଲଙ୍କା ପାଇଲା, ସୁବର୍ଣ୍ଣମୟ ଲଙ୍କା ପାଇଲା, ସେତେବେଳେ ତଥାପି ବୁଝିପାରିଲାନି ଭଗବାନଙ୍କ ଶକ୍ତି ସୀତାଙ୍କୁ ହରଣ କରିକି ଆଣୁଛି। ଆଉ ଜଣେ ଥିଲେ ତା ନାଁ ଭସ୍ମାସୁର।
ସିଏ ଏକମାତ୍ର ଶିବଙ୍କୁ ଅତି ଜଲ୍ଦି ପ୍ରସନ୍ନ କରିଦେଲା। ଆଶୁତୋଷ ତାଙ୍କ ନାଁ ଶିବଜୀଙ୍କର। ଆଶୁମ ନାମ ଶୀଘ୍ରମ ତୁଷ୍ୟତି, ସେ ଜଲ୍ଦି ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ତେଣୁ ଭସ୍ମାସୁର କ'ଣ କଲା, ତା ନାଁ ହେଉଛି ବାସ୍ତବରେ ବୃକାସୁର, କିନ୍ତୁ ଭସ୍ମ ହେଇଗଲା ଜଲ୍ଦି ବୋଲି ଭସ୍ମାସୁର ନାମ ହେଲା। ଶିବଜୀଙ୍କୁ 7 ଦିନରେ ସବୁ କାଟି କାଟିକି ଶରୀର ଖାଲି ପକେଇଲା, ଆହୁତି ଚଢ଼େଇଲା, ଶିବଜୀଙ୍କୁ ଚଢ଼େଇଲା। ଯେଉଁଦିନ ଗର୍ଦ୍ଦନ କାଟିଲା ସପ୍ତମ ଦିନ ଶିବ ଆସି ଠିଆ କଲେ, ଏଇ ବୃକ ଇଏ କ'ଣ କରୁଛୁ? ଆରେ ମୋ ଉପରେ ଟିକେ ବେଲପତ୍ର କି ଟିକେ ଦେଇଦେଲେ, ପାଣି ଟିକେ ଦେଲେ ପ୍ରସନ୍ନ ହେଇଯାଏ, ତୁ ଏ ମୁଣ୍ଡ କ'ଣ କାଟିକି ଚଢ଼ଉଛୁ, କ'ଣ ହେଲା କହ? ମୋତେ ବରଟେ ଦିଅ। ହଁ ଠିକ୍ ଅଛି, ବର ଦେବା, କ'ଣ କହ? ଭସ୍ମାସୁର ବୃକାସୁର କହୁଛି ଯେ ଶଙ୍କରଜୀ, ଯାହା ମୁଣ୍ଡ ଉପରେ ମୁଁ ହାତ ରଖିବି ସିଏ ମରିଯିବା ଦରକାର। ଶିବ କହିଲେ ତଥାସ୍ତୁ। ତଥାସ୍ତୁ କହିଦେଲା ପରେ ଏଠୁ କହିଲେ ସେ ଅସୁର ଭାବୁଛି, ଭଜନ କରିଛି, ସାଧ୍ୟ ହେଉଛନ୍ତି କି ଇଷ୍ଟ ହେଉଛନ୍ତି ଶିବଜୀ। ଇଷ୍ଟଙ୍କୁ ପୂଜା କରିକି ବର ପାଇଲା। ବର ପାଇଲା ପରେ କ'ଣ କହିଲା ଜାଣିଛନ୍ତି? ସେ ଚିନ୍ତା କରୁଛି ତମ ପାଖରେ କିଏ ଅଛନ୍ତି, ଇଏ ପାର୍ବତୀ ତମ ପାଖରେ ରହି କ'ଣ କରିବେ, ପାର୍ବତୀ ମୋର ହେବା ଦରକାର, ତେଣୁ ମୁଁ ତମ ମୁଣ୍ଡରେ ଆଗ ହାତ ରଖିବି, ତମେ ଭସ୍ମ ହେଲେ ତାପରେ ପାର୍ବତୀ ମୋର ହେବେ। ଶିବ ଭକ୍ତ, ଶିବ ଭକ୍ତ ଅର୍ଥାତ୍ ତପସ୍ୟା କରିବା ପରେ ମଧ୍ୟ, ସିଦ୍ଧି ପାଇବା ପରେ ମଧ୍ୟ ଚିତ୍ତ ଶୁଦ୍ଧି ହେଇପାରେନି। କିନ୍ତୁ ଭଗବାନ ବିଷ୍ଣୁ ଦିନ ରାତି ଗିଡ଼ଗିଡ଼ଉଥିବେ, ସିଏ କିନ୍ତୁ ବିଲକୁଲ ଦେବେନି। ତେଣୁ ଭଗବାନ ନିଜେ କହିଛନ୍ତି, ମୋର ଯଦି ଯିଏ ସେବା କଲା ମୁଁ ଦେଖିକି ଦେବି। କ'ଣ ସେଇଟା କଲେ କି ବଢ଼ିଆ କଥାରେ କହିଛନ୍ତି ଚୈତନ୍ୟ ଚରିତାମୃତରେ କି ହଁ, କୃଷ୍ଣ ବୋଲେ ଆମା ଭଜେ ମାଗେ ବିଷୟ ସୁଖ, ଅମୃତ ଛାଡ଼ି ବିଷ ମାଗେ ଏଇ ବଡ଼ ମୂର୍ଖ। আমি ବିଜ୍ଞ ଏଇ ମୂର୍ଖେ ବିଷୟା କେନ দিব, ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ। ତେଣୁ ସେ ଚିନ୍ତା କରନ୍ତି, କୃଷ୍ଣ କହୁଛନ୍ତି ମୋତେ ଭଜନ କରିବ ଆଉ ବିଷୟ ସଂସାର ମାଗିବ ସୁଖ, ମୁଁ କେବେ ସେଇଟା ଦିଏନି। ଆମେ ବିଜ୍ଞ, କାରଣ ସେ ମୂର୍ଖ ବୋଲି ଜାଣିନି, ବିଷୟ ସଂସାର ସୁଖ ଅଛି ବୋଲି ଭାବି ଭାବି ମାଗି ଦେଇଛି, କିନ୍ତୁ ପାଇଲା ପରେ ପୁଣି ଦୁଃଖ ପାଇବ। ବରଂ ମୁଁ ତାକୁ ନିଜର ଚରଣାମୃତ ଦେଇକି ବିଷୟକୁ ଭୁଲେଇବି, ଅମୃତ ଦାନ କରିବି, କୃଷ୍ଣ ପ୍ରେମକୁ ଦାନ କରିବି। ଅତଏବ କୃଷ୍ଣଙ୍କର ତେଣୁ ଥରେ ଜଣେ ରାଜାଙ୍କୁ ଜଣେ ସେଠଜୀ ପାଖରେ ସେ ବହୁ ଦେବଦେବୀ ପୂଜା କରୁଥିଲେ। ଜଣେ କି ଆମର ହରେ କୃଷ୍ଣ ବାଲା ଏମିତି ପଳେଇ ଯାଇଥିଲେ ଥରେ, ହରେ କୃଷ୍ଣ କିଛି ମିଳିବ? ସେ କହିଲେ ବାବା ଟିକେ ରୁହ, ଟିକେ ହନୁମାନ ଚାଳିଶାଟା ପାଠ କରିଦିଏ, ତାପରେ ଆସୁଛି ଦେବି। ହରେ କୃଷ୍ଣ କିଛି ମିଳିବ? ଟିକେ ଆଜ୍ଞା ମଙ୍ଗଳାଙ୍କର ଓଷାଟା ସାରିଦିଏ, ତାପରେ ମୁଁ ଆସୁଛି ତମକୁ କିଛି ଦେବି। ହରେ କୃଷ୍ଣ କିଛି ମିଳିବ? ଆଜ୍ଞା ଟିକେ ରହିଯ, ଟିକେ ଟିକେ ଧୈର୍ଯ୍ୟ ଧର, ଗଣେଶଙ୍କୁ ଲଡ଼ୁ ଭୋଗଟା ଲଗେଇ ଦେଉଛି, ତାପରେ ଏଠୁ ଦେବି। ସବୁ ସାରିକି ଆସିଲା ବେଳକୁ ଆଉ ସେ ଆଉ ନାହାନ୍ତି। ଲୋକଙ୍କୁ ପଚାରିଲେ କୁଆଡ଼େ ଗଲେ? ଜଣେ ବାବା ଆସିଥିଲେ ନା ସେଇ ନଦୀ ଆଡ଼େ କୁଆଡ଼େ ଯାଇଛନ୍ତି। ଦେଖ ନଦୀକି ଗଲାବେଳକୁ ତ ବାବା କ'ଣ କରିଛନ୍ତି, ସେ ଫୁଟେ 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 ଗାତ ଖୋଳି ଚାଲିଛନ୍ତି। ସେ କହିଲେ ବାବା ଇଏ କ'ଣ କରୁଛ? ନା ଗାତ ଖୋଳୁଛି, ପୁଅ ମାନେ ପାଣି ପିଇବା ପାଇଁ ତୁମ ପାଖକୁ ତ ଯାଇଥିଲି, ତୁମେ ଦେଲନି, ତେଣୁ ପାଣି ମନ୍ଦେ ପିଇକି ମୋତେ ପଳେଇବା ପାଇଁ ନଦୀରେ ଗାତ ଖୋଳୁଛି, କେମିତି ପାଣି ମନ୍ଦେ ବାହାରିଲେ ତାପରେ ପିଇ ଦେଇକି ପଳେଇବି। ଆଉ ସେ କହିଲେ ହେଲା ମୁଁ ଦେଲିନି ଦେଲିନି ଯେ ତୁମେ ଏତେ ମୂର୍ଖାମି କ'ଣ କରୁଛ? ତୁମେ ବାଲି ଯଦି ପାଣି ପିଇବାର ଇଚ୍ଛା ଅଛି ତାହେଲେ ତ ଏଇ ଯେତିକି ଜାଗା ଗାତ ଖୋଳିଲେଣି ସବୁ ଜାଗା ଗୋଟେ ଜାଗାରେ ଖୋଳିଥିଲେ ତ ପାଣି ବାହାରନ୍ତାଣି, ପିଇକି ପଳାନ୍ତାଣି। ଭକ୍ତ କହିଲେ ସେଠଜୀ ମୁଁ ତ ସେଇ କଥା ଏକା କହୁଥିଲି, ତମେ ଜଣଙ୍କ ଚାଳିଶା ପଢ଼ୁଛ, ଜଣଙ୍କର ଓଷା କରୁଛ, ଜଣଙ୍କୁ ଲଡ଼ୁ ଭୋଗ ଲଗାଉଛ, ଯଦି ସବୁ ଜାଗା ଗୋଟେ ଜାଗାରେ କରିଥାନ୍ତ ତମକୁ ଏତ ସିଦ୍ଧି ମିଳିଯାଆନ୍ତାଣି। ସଜ୍ଜନ ସତରେ ସେଥିପାଇଁ ଅନନ୍ୟଶ୍ଚିନ୍ତୟତ ଯେ ମାମ ଯୋଜନା ପର୍ଯ୍ୟୁପାସତେ। ଭଗବାନ ଭଗବତ ଗୀତାରେ ନିଜେ କହିଲେ, କ'ଣ କହିଲେ? ହଁ ମଇ ହଁ ଜାନ୍ତି ଦେବ ବ୍ରତାନ ଦେବାନ ପିତୃ ଜାନ୍ତି, ଅନେକ ଅନେକ କଥା ଛାଡ଼, କୃଷ୍ଣ ଲୀଳା ରହିଯିବ। ଅତଏବ ସେଥିପାଇଁ କୁହାଯାଏ ଭଗବାନ ହେଉଛନ୍ତି କେବଳ କୃଷ୍ଣ। ଚାଇନାରୁ ଜଣେ ଆସିଥିଲେ ଫିଲୋସଫର, ଦାର୍ଶନିକ। ସେ କହିଲେ କିଏ ଭଗବାନ କିଏ ଦେବାଦେବୀ କ'ଣ ସବୁ ଦେଖିବା, କିନ୍ତୁ ମୁଁ ଯାହା ଦେଖିଲି ତାହା କହୁଛି ଯେ କୃଷ୍ଣ ହେଉଛନ୍ତି ଭଗବାନ। କେମିତି ତମେ ଜାଣିଲ? ପୁରା ଇଣ୍ଡିଆ ସାରା ବୁଲିଲି, ଯେଉଁ ଦେବାଦେବୀକି ଦେଖିଲି ତାଙ୍କ ହାତରେ ଗୋଟେ ଆୟୁଧ ଅଛି, ଗୋଟେ ମାଳା ଅଛି। କାର୍ତ୍ତିକଙ୍କୁ ଦେଖିଲି, ତାଙ୍କ ହାତରେ ଗୋଟେ ଆୟୁଧ ଆଉ ଗୋଟେ ହାତରେ ମାଳା। ଗଣେଶଙ୍କୁ ଦେଖିଲି, ପାଶ ଅଙ୍କୁଶ ଧରିଛନ୍ତି, ଆଉ ଗୋଟେ ହାତରେ ମାଳାଟେ ଧରିଛନ୍ତି। ବ୍ରହ୍ମାଙ୍କୁ ଦେଖିଲି, ଗୋଟେ ହାତରେ ବେଦ ଧରିଛନ୍ତି, ଆଉ ଗୋଟେ ହାତରେ ମାଳାଟେ ଧରିଛନ୍ତି। ଶିବଜୀଙ୍କୁ ଦେଖିଲି, ସେ ଗୋଟେ ହାତରେ ତ୍ରିଶୂଳ ଧରିଛନ୍ତି, ଆଉ ଗୋଟେ ହାତରେ ମାଳାଟେ ଧରିଛନ୍ତି। ଯାହାକୁ ସରସ୍ୱତୀ ଦେଖିଲି, ଗୋଟେ ବୀଣା ବଜାଉଛନ୍ତି, ଆଉ ଗୋଟେ ହାତରେ ମାଳା ଧରିଛନ୍ତି। ତା ମାନେଟା କ'ଣ? ଗୋଟେ ଆୟୁଧ ଧରିଛନ୍ତି ନା ଗୋଟେ ଡିପାର୍ଟମେଣ୍ଟରେ ହେଡ଼୍ ତାଙ୍କୁ ଦିଆହେଇଛି। ଆଉ ମାଳାଟେ ଧରିଛନ୍ତି ଅର୍ଥ କ'ଣ? ତାଙ୍କର ଇଷ୍ଟ କିଏ ଅଛନ୍ତି, ତାଙ୍କ ନାମ ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି। କିନ୍ତୁ ଆମ ଲୋକମାନଙ୍କୁ ହରେ କୃଷ୍ଣ କରିବାକୁ ଗଲେ ଲଜ୍ଜା ଲାଗୁଛି, ମାଳାଟେ କ'ଣ ଧରିବ, ମୁଁ ମାଳାଟେ କ'ଣ ଧରିବ? କିନ୍ତୁ ସେ ଯଦି ଦେଖିଦେବେ ବିଦେଶରେ କିଏ ଜଣେ ସେ ଗୋଟେ ଭଲ ମାଳାଟେ କେଉଁଥିରେ ପକେଇଥିବ, ଏଇଟା ଯଦି ସେଥିପାଇଁ ଆମ ପ୍ରଭୁପାଦ କ'ଣ କଲେ, ବିଦେଶୀ ଲୋକମାନଙ୍କ ମାଳା ଧରିଲେ। ସେଥିପାଇଁ ଆମ ଇଣ୍ଡିଆର ଲୋକ ମାଳା ଧରିବା ପାଇଁ ଆଉ ଦୁଃଖୀ ହେଲେନି, ଲଜ୍ଜିତ ହେଲେନି। ବିଦେଶରେ ପ୍ରଥମେ ଲୋକମାନେ ଯେତେବେଳେ ସବୁ ଗୋରା ଲୋକମାନେ ଆସିଲେ, ମାଳା କଲେ, ଧୋତି ପିନ୍ଧିଲେ, ଆମ ଲୋକମାନେ ଷ୍ଟାଇଲରେ ବି ଆମେ ବେଶୀ ଧୋତି ସେଥିପାଇଁ ବିକ୍ରି ହେଉଛି। ସତରେ ଯେ ସେ ବୃନ୍ଦାବନ ଯାଇଥିବା ଆମ ଲୋକମାନେ, ଏଠି ତ ଆମେ ବୁଝେଇ ବୁଝେଇ ତାଙ୍କୁ ବୁଝେଇ ହେବନି ଯେ ଧୋତିଟେ ପିନ୍ଧ, ମାଳା କର, ତିଲକଟା କର, ଶିଖାଟା ଛାଡ଼। ଏଇଟା ତ ଆମର ଦେଖିଲ ପ୍ରାଚୀନ କାଳ ତମେ ଯିବ, ତମେ ଜେଜେବାପା ଅମଳରୁ ଦେଖିବ, ପଚାରି ଦେଖିବ, ସେ ଯଦି ଗଳରେ କଣ୍ଠିମାଳାଟା ଛିଡ଼ିଯିବ, କହିବେ ନା ନା ନହେଲେ ଖାଇବିନି, ମାଳାଟା ଛିଡ଼ି ଯାଇଛି, ମାଳାଟେ ପକେଇଥିବେ, ଶିଖାଟେ ରଖିଥିବେ। ଦେବତାମାନଙ୍କୁ ଦେଖ ମଧ୍ୟ, ସେ ନିଜେ ମାଳା କରି କ'ଣ କରୁଛନ୍ତି, ଜପ କରୁଛନ୍ତି। ତେଣୁ କହିଲେ ତାର ଅର୍ଥ ସେମାନଙ୍କର ଇଷ୍ଟ କିଏ ଅଛନ୍ତି। କିନ୍ତୁ କୃଷ୍ଣକୁ ଦେଖିଲି କମ୍ପାନୀର ମାଲିକ ଯିଏ, ସେ କ'ଣ କୋଦାଳ ଧରି ଫଟୋ ଉଠେଇଥିବ ନା କ'ଣ? ହଁ, କମ୍ପାନୀ ମାଲିକ ଯିଏ, ସିଏ ଯିଏ ସିଓ କମ୍ପାନୀରେ, ସେ କ'ଣ କରୁଥିବେ? ଯିଏ କମ୍ପାନୀ ମାଲିକ ଯିଏ, ସେ ବଂଶୀ ବଜାଉଥିବେ, ଏନ୍ଜୟ କରୁଥିବେ। ସିଏ ମାଲିକ ଯିଏ, ସେ ଏନ୍ଜୟର। ଭଗବାନ ସେଥିପାଇଁ କହିଛନ୍ତି ଭୋକ୍ତାରಂ ଯଜ୍ଞ ତପସା, ମୁଁ ହିଁ ଭୋକ୍ତା, I am the supreme enjoyer. ଭଗବାନ ହେଉଛନ୍ତି ସୁପ୍ରିମ୍ ଏନ୍ଜୟର। ଆଉ ଜୀବ ଯେତେବେଳେ ଏନ୍ଜୟର ହେବାକୁ ଚାହେଁ, ଜୀବ ହେଉଛି ଭୋଗ୍ୟ, ଜୀବ ହେଉଛି ସେବକ, ସେ ଏନ୍ଜୟର ହେଇପାରିବନି। ଆଉ ସେ ଏନ୍ଜୟର ହେବାକୁ ଚାହିଁଲେ କ'ଣ କହିବ? ମାୟାଦେବୀର ମାଡ଼ ଖାଇବାକୁ ପଡ଼ିବ। ତେଣୁ ତାକୁ ହିଁ ଦୁର୍ଗା ଦେବୀ ତ୍ରିଶୂଳ ଦ୍ୱାରା କ'ଣ କରନ୍ତି? ଶୂଳ ଦିଅନ୍ତି, କଷ୍ଟ ଦିଅନ୍ତି, ତ୍ରିଶୂଳ। ଅତଏବ କୃଷ୍ଣ ଆଜି ମାଆଙ୍କ ଘରେ ଲୀଳା କଲେ, ବନ୍ଦରଙ୍କୁ ମାଙ୍କଡ଼କୁ ଆଜି ଖାଇବାକୁ ଦେଇଦେଲେ। ସେପଟେ ବିଲେଇମାନେ ଯେତେବେଳେ ଆସିଲେ, କୃଷ୍ଣ କହିଲେ, ମାଙ୍କଡ଼ମାନେ ତାକୁ ଭଗେଇଲେ, ଆମେମାନେ ରାମ ଅବତାରେ ପରିଶ୍ରମ କରିଥିଲୁ, ସେବା କରିଥିଲୁ, ଫଳ ପାଉଛୁ, ତମେ କ'ଣ? କିନ୍ତୁ କୃଷ୍ଣ କହିଲେ ଯେ ପ୍ରସାଦରୁ ଯଦି ଯାହାକୁ ବାରଣ କରିବ ତାହେଲେ ମୁଁ ଦୁଃଖୀ ହେଇଯାଏ, ବରଂ ସେମାନଙ୍କର ଭଲ ଭଲ ପ୍ରସାଦ ଦିଏ, ତମେ ଇଆଡ଼େ ଆସ ମୋ ସାଥିରେ। ଗୋଟେ ଘରେ ପଶିଗଲେ, ଶିକା ଉପରେ ସବୁ ଥିଲା, ତାକୁ ବାହାର କରିକି ସେମାନେ ସବୁ ମାର୍ଜାର 5 7 ମେଳେ ଲବଣୀ ଖାନ୍ତି କୁତୂହଳେ, ଲବଣୀ 5 7 ମେଳରେ ଖାଇବାକୁ ଲାଗିଲେ। ଯଶୋଦା ମା ସେପଟେ ଯେତେବେଳେ ସରିଗଲା, ଦହି ଯେଉଁ କ୍ଷୀର ଚୁଲିରେ ବସିଥିଲା ତାକୁ ପାଣି ପକେଇଲେ, ଉଠେଇକି ସଜେଇକି ରଖିଲେ। କାରଣ ଯଶୋଦା ମାତା ଚିନ୍ତା କରୁଛନ୍ତି ଯେ କୃଷ୍ଣଙ୍କର ଭଲ ଚିନ୍ତା କଲେ, ରଖିଦେଇକି ଯେତେବେଳେ ଆସିଲେ, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯଶୋଦା ମା କୃଷ୍ଣଙ୍କର ଭକ୍ତି ବାସ୍ତବରେ କ'ଣ? ଆନୁକୂଲ୍ୟନ କୃଷ୍ଣାନୁଶୀଳନ ଭକ୍ତିରୁତ୍ତମା। କୃଷ୍ଣଙ୍କର ଆନୁକୂଲ୍ୟମୟୀ, କୃଷ୍ଣଙ୍କ ପ୍ରତି ଆନୁକୂଲ୍ୟମୟୀ ଭାବନାଟା ହେଉଛି କୃଷ୍ଣ ଅନୁଶୀଳନଟା ହେଉଛି ଭକ୍ତି। ହେଲେ କୃଷ୍ଣଙ୍କର ଆନୁକୂଲ୍ୟ ଭକ୍ତି କିନ୍ତୁ ନୁହେଁ ଯେ ସାଧକର ଭାବନା କୃଷ୍ଣଙ୍କର ଅନୁକୂଳମୟ ହେବା ଦରକାର, ନହେଲେ ଚାଣୁର ମୁଷ୍ଟିକ ସେଟା କୁହାଯାଏ ଆନୁକୂଲ୍ୟମୟ ମାନେ ଆନୁକୂଲ୍ୟନ ମାନେ ରୋଚମାନ ପ୍ରବୃତ୍ତି। ରୋଚମାନ ପ୍ରବୃତ୍ତି ମାନେ ସେଠି ଯଦି ଆପଣ ଅନୁକୂଳତା କେବଳ କୃଷ୍ଣଙ୍କ ପାଇଁ ଚିନ୍ତା କରିଦେବେ, ସେଠି ଅତିବ୍ୟାପ୍ତି ଦୋଷ ହେଇଯିବ। ସେଥିରେ ଆପଣ ଅତିବ୍ୟାପ୍ତି ଦୋଷ, ଅବ୍ୟାପ୍ତି ଦୋଷ, ଦୁଇଟା ଦୋଷ ଲାଗିଯିବ। ଯେମିତି ଚାଣୁର ମୁଷ୍ଟିକ ରଙ୍ଗସଭାରେ ଯୁଦ୍ଧ କରୁଛନ୍ତି, ଭଗବାନ ସେଠି ବୀର ରସରେ ଆସ୍ୱାଦନ କରୁଛନ୍ତି, ଭଗବାନଙ୍କୁ ସୁଖ ବିଧାନ ହେଉଛି, ତେବେ ଚାଣୁର ମୁଷ୍ଟିଙ୍କର ଯେଉଁ କ୍ରିୟାଟା ଭକ୍ତି ହେବ ନା ନାହିଁ? ଭକ୍ତି ହେବ। କ'ଣ ପାଇଁ ଭକ୍ତି ହେବନି? ଚାଣୁର ମୁଷ୍ଟିକଙ୍କର କୃଷ୍ଣଙ୍କର କୌଣସି ବସ୍ତୁ ପ୍ରତିକୂଳ ହେଇପାରିବନି। ତେଣୁ କୃଷ୍ଣ ଯେହେତୁ ଭଗବାନ, ସେ ବୀର ରସକୁ ଆସ୍ୱାଦନ କରୁଛନ୍ତି, କିନ୍ତୁ ସେଇ କ୍ରିୟାଟା ଚାଣୁର ମୁଷ୍ଟିକଙ୍କର ଯେଉଁ ପ୍ରଯତ୍ନ ପ୍ରୟାସ ପ୍ରଚେଷ୍ଟାଟା ଭକ୍ତି ହେଇପାରିବ ନାହିଁ। କାରଣ କ'ଣ ନା ଚାଣୁର ମୁଷ୍ଟିଙ୍କର ଭିତରେ ଭାବନା ଅଛି ଆଜି କେମିତି ଆକୁ ମାରିବୁ, ଭକ୍ତି ହେବନି। ପୁତନାକୁ ଉଦ୍ଧାର କଲେ, କିନ୍ତୁ ପୁତନାର କ୍ରିୟାଟା ଭକ୍ତି ହେଇପାରିବନି।
ଏପଟେ ଯଶୋଦା ମା ଆଜି କିନ୍ତୁ କୃଷ୍ଣଙ୍କୁ ତଳେ ପକେଇକି ପଳେଇଲେ। କ'ଣ କରିବାକୁ? କ୍ଷୀର ଆଣିବା ପାଇଁ। ପ୍ରତିକୂଳ ହେଉଛି କୃଷ୍ଣଙ୍କର, କୃଷ୍ଣ କାନ୍ଦୁଛନ୍ତି ଭୋକରେ, କିନ୍ତୁ ଏଇଟା ଭକ୍ତି ନା ନାହିଁ? ଏଇଟା ଭକ୍ତି। କାହିଁକି ଭକ୍ତି? ଏଥିପାଇଁ ଭକ୍ତି, କାରଣ ଯଶୋଦା ମାଙ୍କର ଯେଉଁ ଚିନ୍ତାଟା ଅଛି, ଉଦ୍ଦେଶ୍ୟ ଅଛି କ'ଣ, ଯେ ମୋ କ୍ଷୀରଟା ଏବେ ନହେଲେ ପରେ ପିଆଇଦେବି, କିନ୍ତୁ ଯେଉଁ ପଦ୍ମଗନ୍ଧା ଗାଈର କ୍ଷୀରଟା ଯେଉଁଟା ବସିଛି, ଯେଉଁଟାରେ ମାଖନ ତିଆରି ହେବ, ସେଇଟା ଯଦି ଚୁଲିରେ କ୍ଷୀରଟା ପଶିଯିବ ଆଉ ମାଖନ କେଉଁଥିରେ ହେବ? ତେଣୁ ସେଇଟା ବଞ୍ଚାଇବା ପାଇଁ, ଅର୍ଥ କୃଷ୍ଣ ପାଇଁ ଚିନ୍ତା। ତେଣୁ ଯଶୋଦା ମାଙ୍କର ଏଇଟା ଭକ୍ତି, ଚାଣୁର ମୁଷ୍ଟିକଙ୍କର ଏଇଟା ଭକ୍ତି ନୁହଁ। ଯଶୋଦା ମା ଯେତେବେଳେ କ୍ଷୀରଟା ରଖିଦେଇକି ଆସିଲେ, ସବୁ ସରିଯାଇଛି, ଅଗଣା ସାରା ସବୁ କ୍ଷୀର। ଯଶୋଦା ମା ତ କହିଲେ ଠିକ୍ କଥା, ବାଳୁ ତ କାଳୁ ଏଡ଼େ କୋପି, ସତ କହନ୍ତି ମୋତେ ଗୋପୀ। ଠିକ୍ ଗୋପୀମାନେ ଯାହା କହୁଥିଲେ, ଅଭିଯୋଗ ଯାହା କରିଥିଲେ ଠିକ୍ କଥା, ଏଡ଼େ କୋପି ହେଇଯାଇଛି, ଆଜି ଆକୁ ସାବଡ଼ା କରିବାକୁ ପଡ଼ିବ। କାହିଁକିନା କେଉଁଠି ରଖିଛି, କୁଆଡ଼େ ଗଲା, କ'ଣ କଲା। ହେଲେ ଚୋର ଯଦି ଚୋରି କରେ ସଂକେତ ଛାଡ଼ି ଦେଇକି ଯାଇଥିବ। କୃଷ୍ଣ ଯେଉଁ ଘରକୁ ଯାଇଛନ୍ତି, ଯେହେତୁ ଦହି ମାଖନ ଅଗଣାରେ ଭାସି ଯାଇଥିଲା, ପାଦ ଚିହ୍ନ ଗୁଡ଼ା ସେଇ ପଟକୁ ପଡ଼ି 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 ଯାଇଛି ସେଇ ଘରକୁ। ଯଶୋଦା ମା ବୁଝିଗଲେ ଏଇ ଘରକୁ ଯାଇଛି, କିନ୍ତୁ ଯଶୋଦା ମାଙ୍କର ଆହୁରି ଚିନ୍ତା ପଶିଗଲା, ବିବ୍ରତ ହେଇଗଲେ। କାରଣ ଯେଉଁ ଘରେ ନାରାୟଣଙ୍କର ସେବା ପାଇଁ ସବୁ ଦହି ମାଖନ ସଜାଡ଼ିକି ରଖିଥିଲେ, ଆଜି ତ ଏ କନ୍ୟା ସେଇ ଘରେ ପଶିଯାଇଛି। ତେନ୍ତୁଳି ଛାଟକୁ ପଛରେ ରଖି ଆଗକୁ ଆଗକୁ ଗଲେ। ଯେମିତି ପହଞ୍ଚିଛନ୍ତି, ଅନ୍ୟ ଜଣେ ଗୋପୀଙ୍କର କଥା ମନେ ପଡ଼ିଯାଉଛି। କାରଣ ଗୋପୀମାନେ ଥରେ କମ୍ପ୍ଲେନ୍ କରିଥିଲେ କ'ଣ, ଥରେ ଗୋପୀମାନଙ୍କୁ ସବୁଦିନେ କୃଷ୍ଣ ସବକ ଶିଖେଇ ଦିଅନ୍ତି, କିନ୍ତୁ ଆଜି ଗୋପୀମାନେ ଚିନ୍ତା କଲେ ଆଜି ଆକୁ କୃଷ୍ଣଙ୍କୁ ସବକ ଶିଖେଇବା କେମିତି ନା, କୃଷ୍ଣ ସେଦିନ ନିଜେ ନିଜେ କ'ଣ କରିଛନ୍ତି, ଗୋଟେ କଦମ୍ବ ବୃକ୍ଷରେ ବସିକି ବଂଶୀ ବଜାଉଛନ୍ତି। ଗୋପୀମାନେ ଚିନ୍ତା କଲେ, ଆରେ ଗୋପୀମାନେ ସବୁ ଗୋବର କଣ୍ଡା ପକାଉଥିଲେ, କଣ୍ଡା ମାନେ ଘଷି, ତାକୁ କ'ଣ କହନ୍ତି, ଘଷି ପକାଉଛନ୍ତି ଗୋବରରୁ। ତେଣୁ ଉଠଉଛନ୍ତି ଗୋବର ସବୁ ଘଷି ପକାଇ ନେଉଛନ୍ତି। କନ୍ୟା ଏକୁଟିଆ ଆଜି, ସଖାମାନେ କେହି ନାହାନ୍ତି। କହିଲେ ଏଇଟା ସୁବର୍ଣ୍ଣ ସୁଯୋଗ, ଆଜି କନ୍ୟାକୁ ପାନେ ଦେବାକୁ ପଡ଼େ। କନ୍ୟା ଇଧର ଆଓ। ଜି ହଜୁର, କ୍ୟା ହୁଆ? ବୋଲେ କନ୍ୟା ତୁ ଟିକେ ଗୋବର ଆମ ମୁଣ୍ଡକୁ ଉଠେଇଦେବୁ, କେହି ନାହାନ୍ତି ଆଉ। ହଁ ନିଶ୍ଚିତ ଉଠେଇବି। କହିଲେ କାହିଁ ତମ ବାପାର କ'ଣ ଚାକର, ଗୋବର ଉଠେଇବି କାହିଁକି? ନା ନାଇଁ ନାଇଁ ଚାକର ନାହିଁ କନ୍ୟା, ସମ୍ବନ୍ଧ ଅଛି, ଆଉ ଗୋବର ଉଠେଇଲେ ଭଲ ମାଖନ ଦିଆଯିବ ତୋତେ। କନ୍ୟା କହିଲେ ଠିକ୍ ଅଛି। ମାଖନ କଥା ଶୁଣିକି ମୁହଁରେ ତ ଲାଳ ଗଡ଼ିଲା, ଗୋବର ଉଠେଇଲେ। ଯେମିତି ଗୋବର ଅଧାରୁ ଉଠେଇଛନ୍ତି ପୁଣି ଛାଡ଼ିଦେଲେ କନ୍ୟା। କିରେ କ'ଣ ହେଲା, ଛାଡ଼ିଲୁ କାହିଁକି? କନ୍ୟା କହିଲେ ଯେ ମୁଁ କେତେ ଗୋବର ଉଠେଇବି, ତମେ କେତିକି ମୋତେ ମାଖନ ଦେବ, ତାର ହିସାବ ନିକାଶ କେମିତି ହେବ? ଗୋପୀ କହିଲେ ଠିକ୍ ଅଛି କନ୍ୟା, ଯେତିକି ଗୋବର ଉଠେଇବୁ ସେତିକି ଗୋବରର ଟୀକା ତୋ ମୁହଁରେ ଆମେ ଲଗେଇଦେବୁ। ଗୋଟେ ଗୋବର ଲେଣ୍ଡା ଉଠେଇଲ, ଗୋଟେ ଝୁଡ଼ି ଉଠେଇଲ, ଗୋଟେ ଟୋପା, ଆଉ ଗୋଟେ ଉଠେଇଲ, ଆଉ ଗୋଟେ ଟୋପା, ବାସ୍। ଉଠେଇବାକୁ ଗୋବର କନ୍ୟା ତ କହିଲେ ବାସ୍ ଠିକ୍ ଅଛି, ହିସାବ ତାହେଲେ ପରେ ହେବ। ଉଠେଇବା ଆରମ୍ଭ କଲେ। ଯେତେ ଯେତେ ଗୋବର ଉଠଉଥାନ୍ତି ଗୋପୀମାନେ ଗୋଟେ ଗୋଟେ ଟୀକା ଲଗେଇଲେ। ଯେମିତି ଟୀକା ଗୋବର ଟୀକାରେ ମୁହଁ ଭରିଗଲା, କହିଲେ କନ୍ୟା ଠିକ୍ ହେଇଗଲା, ଚલો ଯିବା ଏବେ। କନ୍ୟା ତ ଏବେ ବଡ଼ ଆନନ୍ଦ, ଆଜି ବହୁତ ଗୋବର ଉଠେଇଛି, ବହୁତ କିଛି ମିଳିବ ମାଖନ। କିନ୍ତୁ ଆଜି ଗୋପୀମାନେ ସବୁ ଆଗେ ଆଗେ ଯାଉଛନ୍ତି, ଏ କନ୍ୟା କିନ୍ତୁ ଆଗେ ଆଗେ ଯାଉଛନ୍ତି, ଗୋପୀମାନେ ପଛରେ ପଛରେ ଯାଉଛନ୍ତି। ସମସ୍ତେ ସିଏ ତା ମୁହଁକୁ ଏ ତା ମୁହଁକୁ ହସିକି ଦେଖିକି ହସୁଛନ୍ତି। ଆଜି କନ୍ୟାକୁ ପାନେ ମିଳିଛି, କିନ୍ତୁ କନ୍ୟାକୁ ଦେଖିକି କ'ଣ ପଚାରିଦେବେ, କହିଲେ କାହିଁ ହସୁଛ? ପଚାରିଲେ, ମାଗିଲେ ପ୍ରଥମେ, ଆରେ ମାଖନ ଦୋ। ଗୋପୀମାନେ କହିଲେ କ'ଣ ମାଖନ ନେଇକି ଆମେ ବାଡ଼ିରେ ବୁଲୁଛୁ ନା କ'ଣ, ଘରେ ଅଛି ନା, ଘରକୁ ଚାଲ। ଘରକୁ ଗଲା ପରେ କନ୍ୟା ବସିଲେ, ମାଖନ ଲାଓ, ମାଖନ ଆଣ, ଲହୁଣୀ ଆଣ। ଗୋପୀମାନେ କହିଲେ କନ୍ୟା କେତିକି ମାଖନ ଦିଆଯିବ, କେମିତି କାଲକୁଲେସନ୍ ହେବ? ଜଣେ ଗୋପୀ ଦର୍ପଣ ନେଇକି ଆସିଲେ, ଆଉ ଜଣେ ଗୋପୀ କନ୍ୟାକୁ ଧରିଲେ, କହିଲେ କନ୍ୟା ଗଣ। ଯେତେବେଳେ ତ ଦର୍ପଣରେ କନ୍ୟା ନିଜ ମୁହଁକୁ ଦେଖିଛନ୍ତି, କୃଷ୍ଣ କହିଲେ ଇଏ କ'ଣ ମୁଁ? ଦୌଡ଼ିକି ଯାଇକି ତ ମୁହଁକୁ ପୁରା ପୁରା ଧୋଇଦେଲେ। ତାପରେ ଆସି କହିଲେ ମାଖନ ଦିଅ। କହିଲେ ଟୀକା କାହିଁ? ଗୋପୀମାନେ କହିଲେ ଟୀକା କାହିଁ? କନ୍ୟା କହିଲେ ମାଖନ ଦିଅ, ଗୋପୀମାନେ କହିଲେ ଟୀକା କାହିଁ? କହିଲେ ବାବାରେ, ମୁଁ ତ ଆବେଶରେ ଆସି ସବୁ ହିସାବ ଫିସାବ ସବୁ ଅକଲ ଗୁଡ଼ୁମ ହେଇଗଲା ମୋର, ସବୁ ପାଣିରେ ସବୁ ପକେଇଦେଲି। ଗୋପୀମାନେ ଯଦି ମାଖନ ଦେଲେନି, କନ୍ୟା ତ କାନ୍ଦିବାକୁ ଲାଗିଲେ।
ଗୋପୀମାନେ ସହି ପାରିଲେନି, କନ୍ୟାଙ୍କୁ ଆଣିକି ହାତରେ ଦେଲେ। କନ୍ୟାଠୁ ହାତ ପାତିଦେଲେ। ପାତିଲେ କର ମାଗିଲେ ସର, ଆଣିଦେଲା ଗୋପୀ ଲବଣୀ ସର। ଦହି ଦୁଧ ଭାର ଶତେକ ଭଣ୍ଡାର, ଶ୍ରୀକୃଷ୍ଣ କରକୁ ନଟିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ କେଡ଼େ ଛନ୍ଦ ଜାଣେ ଲୋ ସହି। ଯେତେ କର ପାତିଲେ କର ମାଗିଲେ ସର, ସବୁ ସଖୀମାନେ ଆଣି ଯେତେବେଳେ ସର ଲହୁଣୀ ସବୁ ଦେଲେ, ଗୋଟେ ଘରୁ ଖାଲି ହେଲା, ଆଉ ଗୋଟେ ଘରୁ ଖାଲି ହେଲା, କୃଷ୍ଣଙ୍କର ହାତ ପୁରୁନି। ଆଉ ଗୋଟେ ଘରୁ ଆଣିଲେ, ଆଉ ଗୋଟେ ଘରୁ ଆଣିଲେ, ସଖୀମାନଙ୍କ ସବୁ ଘର ଖାଲି ହେଇଗଲା, କୃଷ୍ଣଙ୍କର ଅଞ୍ଜୁଳି କିନ୍ତୁ ଭରିଲାନି। କନ୍ୟା କହିଲେ, ରାଗିଗଲେ, ମୋତେ କହୁଛ କ'ଣ ନା ମୋ ପାଖରେ ଯେତିକି ଗୋବରର ଟୀକା ଲାଗିଥିଲା ସେତିକି ଆଞ୍ଜୁଳା ଦିଅନ୍ତୁ, ଗୋଟେ ଆଞ୍ଜୁଳି ସମସ୍ତେ ମିଶିକି ଭରି ପାରୁନ। ଭକିଲେ ତୁଣ୍ଡେ ଧାଇଁଲେ ଦାଣ୍ଡେ, ହାତ ବୋଳି ଦେଲେ ଗୋପୀଙ୍କ ମୁଣ୍ଡେ। ଧୂଳି ଖେଳ ସାରି ମିଳିଲେ ଚାଣ୍ଡେ, ଅନ୍ଧକୁ ଲୋଚନ ଦେଇଦେଲେ ଟି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ବାବାରେ କ'ଣ କହିଲେ? କୃଷ୍ଣ ଭକ୍ଷିଲେ ତୁଣ୍ଡେ, ତୁଣ୍ଡରେ ସବୁ ଭରିଗଲେ, ଭରି ଦେଇକି କ'ଣ କଲେ? ଖାଇଦେଲେ। ଦହି ଦୁଧସର ହାତଟାକୁ ଗୋପୀମାନଙ୍କ ମୁଣ୍ଡରେ ବୋଳି ଦେଇକି ଦୌଡ଼ି ଦୌଡ଼ି ପଳେଇଲେ। ସେଠି ଗୋଟେ ଗୋପୀ ଦେଖି କହୁଛି, ଆତପତା ନିତମ ନିତମ ନବ ନିତମ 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 ଚ କିଂତେନ ଆତପ ତାପିତ ଭୂମୌ ମାଧବ ମାଧବ, ହେ ମାଧବ। ଆଜି କନ୍ୟା ଏକୁଟିଆ ଅଛନ୍ତି, ଗୋପୀମାନେ ସମସ୍ତେ ଅଛନ୍ତି। ତେଣୁ କନ୍ୟା କ'ଣ କଲେ? ଭୟରେ ହାତ ସିନା ମୁଣ୍ଡରେ ବୋଳିଦେଲେ, ଦୌଡ଼ିକି ପଳେଇଗଲେ, ଗୋପୀମାନେ ମୋତେ ଧରି ନ ପକାନ୍ତୁ, କ'ଣ କିଛି ପୁଣ୍ୟ କ'ଣ କିଛି କରିଦେବେ। ସେତେବେଳେ ଗୋଟେ ଗୋପୀ କହୁଛି, ନିତମ ନିତମ ନବ ନିତମ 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 ଚ କିଂତନ, ନେଇଗଲ ତ ନେଇଗଲ, ପୁଣି ନିଜ ହକ୍ଟାକୁ ନେଇଛ, ଖୁଦ ଆଜି ପରିଶ୍ରମ କରିକି ନେଇଛ, ଚୋରି କରିକି ନେଇନ, ହକ୍ଟାକୁ ନେଲାବେଳେ ଏତେ ଡରୁଛ କାହିଁକି? ନିତମ ଚ ନିତମ ଚ ନିତମ ନବ ନିତମ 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 ଚ କିଂତେନ, ଆଉ ବା କ'ଣ ନେଇଗଲ? ଲହୁଣୀ ଟିକେ ତ ନେଇଗଲ ନା। ଆତପ ତାପିତ ଭୂମୌ ମାଧବ ମାଧବ, ହେ ମାଧବ, ହେ ମାଧବ, ତମର ଅରୁଣ ଚରଣ ଯୁଗଳ ଇଏ ଖରାରେ ତାତି ଯାଇଥିବା ବାଲି ଉପରେ ପଡ଼ିଲେ ଆମ ବକ୍ଷସ୍ଥଳକୁ କଷ୍ଟ ହେଉଛି। ହେ ମାଧବ ଧାଅ ନାହିଁ, ମା ଧାବ ମା ଧାବ, ହେ ମାଧବ ହେ ମାଧବ, ତମେ ଧାଅ ନାହିଁ, ଧାଅ ନାହିଁ, ଧାଅ ନାହିଁ। ଆଉ ଜଣେ ଗୋପୀ କହିଲେ, ଚୌର୍ଯ୍ୟାନନ୍ତରಂ ଯଦି ଲିୟନମ୍ ଇଚ୍ଛସେ ମମ ହୃଦ ଅନ୍ଧ୍ରତାମ୍ରସେ ଶ୍ରୀନନ୍ଦନନ୍ଦନಂ କୃଷ୍ଣ କଥମ ନ ନିଲିୟତେ। ଆଚ୍ଛା, କ'ଣ ଚୋରି କରି ପକେଇଲ କି ତା ପାଇଁ ଡରୁଛ? ଚୋରି କରିବା ପରେ ଗୋଟେ ଜଣେ ଚୋରକୁ ସଦାବେଳେ ଲୁଚିବାର ସଦାବେଳେ ଇଚ୍ଛା ହୁଏ। ଆଉ ତମେ ଯଦି ଲୁଚିବା ପାଇଁ ଦୌଡ଼ୁଛ, ଦିନ ହେଇଗଲାଣି, କେଉଁଠି ଲୁଚିବ? ଅନ୍ଧାର କେଉଁଠି ହେଲେ ନାହିଁ, କେବଳ ଅନ୍ଧାର ମୋ ହୃଦୟରେ ଅଛି। ଅଜ୍ଞାନ ଅନ୍ଧକାରରେ ମୋ ହୃଦୟ ଅନ୍ଧକାର ହେଇକି ପଡ଼ିଛି ଅବିଦ୍ୟା ଦ୍ୱାରା। ମୋର ଅନ୍ଧକାର ହୃଦୟ ଯଦି ଲୁଚିବାର ଅଛି ଟିକେ ଲୁଚି ଯାଆନ୍ତୁ, ଅର୍ଥାତ୍ ମୋର ହୃଦୟରେ କ'ଣ ବିରାଜମାନ କରନ୍ତୁ। ହୃଦୟ ବନାଲୋ ଭକ୍ତ ଗୋକୁଳ ଧାମରେ ଆକେ ବିରାଜେ ଘନଶ୍ୟାମରେ। ଆଜି ସତରେ କୃଷ୍ଣ, ତେଣୁ ଯଶୋଦା ମାତା ଚିନ୍ତା କରୁଛନ୍ତି, ଆଜି ମୋ ପାଖରେ ସେମିତି କିଛି କନ୍ୟା କରିଦେବନି ତ। ତେଣୁ ଛାଟକୁ ଲୁଚେଇକି ରଖିକି ଯାଉଛନ୍ତି। ବିଲେଇମାନେ ଯେମିତି ଦେଖିଲେ ମା ଆସିଗଲେ, ବାବାରେ ବାପ, ସବୁ ଦୌଡ଼ିକି ପଳେଇଲେ। ବିଲେଇମାନେ ପଳେଇଲେ, କୃଷ୍ଣଙ୍କର ଚେତା ବସିଲା, କିଏ କେ ତର କିଏ ଅନାଇଲେ, ମା ପଳେଇ ଆସିଲେଣି। ଭୟ ତ ହେଲା। ସେ ଜାଣିକି କୃଷ୍ଣ ଯେଉଁପଟେ ଦୁଇଟା ଦ୍ୱାର ଥିଲା ସେପଟେ ପଶିଥିଲେ, ମା ଏପଟେ ଦ୍ୱାର ଗଲେ ତ କୃଷ୍ଣ ସେପଟେ ଦ୍ୱାରେ ଦାଣ୍ଡକୁ ବାହାରିଗଲେ। ଦୌଡ଼ି ଦୌଡ଼ି ଯାଉଛନ୍ତି ଦାଣ୍ଡରେ। କାହିଁକି ଦୌଡ଼ି ଦୌଡ଼ି ଯାଉଛନ୍ତି? ନମାମି ସ୍ୱରଂ ସଚିଦାନନ୍ଦ ରୂପଂ ଲାସତ୍କୁଣ୍ଡଳ ଗୋକୁଳେ ଭ୍ରାଜମାନಂ ଯଶୋଦାଭିୟଲୁଖ ଧାବମାନଂ ପରାମୃଷ୍ଟମତ୍ୟ ତତୋ ଦ୍ରୋତ୍ୟ ଗୋପ୍ୟା ନମାମି ସ୍ୱରଂ ସଚିଦାନନ୍ଦ ରୂପଂ। ଦାମୋଦର ଅଷ୍ଟକମ କିଏ ଲେଖିଛନ୍ତି? ସତ୍ୟବ୍ରତ ମୁନିଙ୍କର ଭାବର ଉଦ୍ଗାର। କହିଲେ କ'ଣ? ନମାମି ସ୍ୱରಂ ସଚ୍ଚିଦାନନ୍ଦ ରୂପಂ ଲସତ୍ କୁଣ୍ଡଳಂ ଗୋକୁଳେ ଭ୍ରାଜମାନମ। ଗୋକୁଳରେ ଦୌଡ଼ୁଛନ୍ତି, କିନ୍ତୁ କାହିଁକି ନା କୃଷ୍ଣ ଚିନ୍ତା କଲେ ମା କେବେ ଦୁଆରକୁ ଯାଏନି, ଦାଣ୍ଡକୁ ଯାଏନି, ତେଣୁ ମୁଁ ଯଦି ଦାଣ୍ଡକୁ ବାହାରିକି ପଳେଇ ଯିବି ମା ଆଉ ମୋ ପଛରେ ଦୌଡ଼ିବନି। କିନ୍ତୁ କୃଷ୍ଣଙ୍କର ଜ୍ଞାନ ନାହିଁ, ଏଇଟା ପାହାନ୍ତିଆ ପହର ହେଇଛି, କୃଷ୍ଣ ତ ଜଲ୍ଦି ଉଠି ପଡ଼ିଛନ୍ତି, ଅନ୍ଧାର ରାତି ଅଛି। ପ୍ରଥମେ ଥିଲା ମା ମାନେ ଅନ୍ଧାର ରାତି ହେଲେ ମାନେ ପାହାନ୍ତିଆ ପହରୁ ପୋଖରୀକି ଯାଇପାରିବେ, ସ୍ନାନ ଫାନ କରିକି ଆସୁଥିଲେ। ତେଣୁ କୃଷ୍ଣ ଚିନ୍ତା କଲେ ଗାଁ ଦାଣ୍ଡକୁ ଆମର କନ୍ୟା ଏ ମା ଆଜି ଆସିପାରିବେନି। କିନ୍ତୁ ଯଶୋଦା ମାତା କ'ଣ କଲେ? ଅନ୍ଧାର ହେଇଛି, କୃଷ୍ଣଙ୍କର ଅକଲ ବୁଦ୍ଧି ଆଜି କାମ କରୁନି, ଯଶୋଦା ମା ପଛେ ପଛେ ଦୌଡ଼ିଲେ ଗୋକୁଳେ ଭ୍ରାଜମାନମ। କୃଷ୍ଣ ଚିନ୍ତା କଲେ କୁଆଡ଼େ ଯିବେ ଏବେ, ପଛକୁ ଦେଖିଲେ ମା ଆସୁଛନ୍ତି, କେଶ ବସନ ଅସମ୍ଭାଳ ମଧ୍ୟ ହେଲାଣି। ଯଶୋଦା କୃଷ୍ଣ କିନ୍ତୁ କ'ଣ କଲେ? ନନ୍ଦ ଭବନ ଯେଉଁ ନନ୍ଦ କ୍ଷୀଡ଼କ ଭିତରକୁ ପଳେଇଗଲେ। କାହିଁକି ପଳେଇନା? ସେଠି ନନ୍ଦ ବାବାଙ୍କର ବଡ଼ ଭାଇ ଉପାନନ୍ଦ ବସନ୍ତି। ଉପାନନ୍ଦ ଯେହେତୁ ବସନ୍ତି, ତେଣୁ ଯେଉଁଠି ଦେଢ଼ଶୁର ଥିବେ, ଉପାନନ୍ଦ ବଡ଼ ଭାଇ ଥିବେ ନନ୍ଦ ବାବାଙ୍କର, ସେଠିକି ଆଉ ଯଶୋଦା ମା ଯିବେନି। ତେଣୁ କୃଷ୍ଣ ବିକଳରେ ସେଇ ଘର ଭିତରେ ପଶିଗଲେ, କିନ୍ତୁ ଯଶୋଦା ମଧ୍ୟ ଯାଇକି ପହଞ୍ଚିଗଲେ। କାରଣ କୃଷ୍ଣଙ୍କର ଜ୍ଞାନ ନାହିଁ, ଆଜି ଦୀପାବଳି, ନନ୍ଦ ବୈଠକ ଛୁଟି ଅଛି, କେହି ସେଠିକି ଯାଇନାହାନ୍ତି, ଛୁଟି ଅଛି। ତେଣୁ କନ୍ୟାଙ୍କୁ ଯାଇକି ଯଶୋଦା ମା ପଛରୁ ଧରି ପକେଇଲେ। ସତରେ ଏଥିପାଇଁ ଧରିଗଲେ, ଧନ୍ୟ ଯଶୋଦା କି ତତୋ ଦୃତ୍ୟ ଗୋପ୍ୟା, ଯେଉଁ କାଳ ଯବନ ଯାହାଙ୍କୁ ଧରିପାରିନଥିଲା, ଯୋଗୀମାନଙ୍କର ମନ ଯାହାକୁ ଧରିପାରେନି, ଆଜି ଯଶୋଦା ମା ତାଙ୍କୁ ଧରିବା ପାଇଁ ଗୋଡ଼ଉଛନ୍ତି, ଆଉ ଗୋଡ଼େଇକି ମଧ୍ୟ ଧରିଦେଲେ। ତତ୍ତ୍ୱ ଦୃତ୍ୟ ଗୋପ୍ୟା ପରାମୃଷ୍ଟ, ପରାମୃଷ୍ଟ ମାନେ ଧରି ପକେଇଲେ, ତାଙ୍କଠାରୁ କୃଷ୍ଣଙ୍କ ଠାରୁ ଆହୁରି ଜୋରରେ ଯାଇକି ଧରି ପକେଇଲେ। କେମିତି ଜୋରରେ ଗଲେ, ମାନେଟା କ'ଣ, ରହସ୍ୟ କ'ଣ? ଅର୍ଥାତ୍ କୃଷ୍ଣଙ୍କର ଯେତିକି ପ୍ରେମ ଅଛି ଯଶୋଦା ମାତାଙ୍କ ପ୍ରତି, ଯଶୋଦା ମାଙ୍କର ପ୍ରେମଟା କୃଷ୍ଣଙ୍କ ପ୍ରତି ତାଠାରୁ ବେଶୀ। କୃଷ୍ଣ ଯଦି ଚାହିଁବେ ଯଶୋଦା ମାଙ୍କୁ ଦେବା ପାଇଁ ସବୁକିଛି ଦେଇପାରିବେନି, ନିଜର ଗୋପୀମାନଙ୍କୁ କିଛି ଦେବେ, ଯଶୋଦା ମାଙ୍କୁ କିଛି ଦେବେ, ନନ୍ଦ ବାବାଙ୍କୁ କିଛି ଦେବେ, ତାଙ୍କର ଭକ୍ତ ସମସ୍ତେ ସମସ୍ତଙ୍କ ପାଇଁ ଦେବେ। କିନ୍ତୁ ଯଶୋଦା ମା ନିଜର ସବୁକିଛି କେବଳ କୃଷ୍ଣଙ୍କ ପାଇଁ ହିଁ ସମର୍ପିତ। ତେଣୁ କୃଷ୍ଣ ଆଜି ହାରିଗଲେ, ପ୍ରେମର ଦୌଡ଼ରେ ଧରା ପଡ଼ିଗଲେ। ଧରି ପକେଇଲା ପରେ କୃଷ୍ଣ ଆଜି କାନ୍ଦୁଛନ୍ତି। ରୋଦନ୍ତଂ ମୋହର ନେତ୍ରଂ ଯୁଗ୍ମଂ ମୃଜନ୍ତଂ କରାମ୍ବୋଜ ଯୁଗ୍ମେନ ସାତଙ୍କ ନେତ୍ରଂ ମୋହ ଶ୍ୱାସ କମ୍ପ ତ୍ରିରେଖା କଣ୍ଠ ସ୍ଥିତ ଗ୍ରୈବ ଦାମ ଦର ଭକ୍ତି ବଦ୍ଧଂ। ରୁଦନ୍ତଂ ମୁହୁର୍ନେତ୍ର ଯୁଗ୍ମଂ ମୃଜନ୍ତಂ। କନ୍ୟା ଆଜି ନିଜ ହାତରେ ଆଖି ପୋଛି ପୋଛିକି ମନ୍ଥି ମନ୍ଥିକି କାନ୍ଦୁଛନ୍ତି। ସବୁଦିନେ କିନ୍ତୁ କାନ୍ଦିଲେ ଯଶୋଦା, କୃଷ୍ଣ ଏଇଥିପାଇଁ କାନ୍ଦୁଥିଲେ ଯେ ଯଶୋଦା ମା ମୋତେ ଆଜି ମାରନ୍ତୁନି, ଭୟକୁ ପ୍ରକାଶ କରୁଛନ୍ତି। କିନ୍ତୁ ସିଏ ଅଭିନୟ କରି କାନ୍ଦୁନାହାନ୍ତି, ରିଅଲ କାନ୍ଦୁଛନ୍ତି। କାରଣ ଯଶୋଦା ମାଙ୍କ ହାବୁଡ଼ରେ ପଡ଼ିଛନ୍ତି, ଭୟ ଆଜି ଅଛି। ରୁଦନ୍ତଂ ମୁହୁରୁ ନେତ୍ର ଯୁଗ୍ମଂ ମୃଜନ୍ତಂ କରାମ୍ବୁଜ ଯୁଗ୍ମେନ ସାତଙ୍କ ନେତ୍ରମ। ନିଜ ହାତରେ ପୁଣି କାହିଁକି ଆଜି ନିଜ ହାତରେ ଉଠେଇକି ଲୁହ ପୋଛୁଛନ୍ତି? କାରଣ ସବୁବେଳେ ଯଦି କୃଷ୍ଣ କାନ୍ଦି କାନ୍ଦି ଘର ଭିତରକୁ ଆସିଲେ, ଯଶୋଦା ମା କିନ୍ତୁ ନିଜ ପଣତ କାନିରେ ଆଖିରୁ ଲୁହ ପୋଛି ଦେଇକି ମୋ ଧନଟା, ମୋ ଗଳା ମାଳିଟା କହିକି କାଖକୁ ନେଉଥିଲେ। ଆଜି କିନ୍ତୁ ଯଶୋଦା ମା ନିଜେ ଧରିଛନ୍ତି, କନ୍ୟା କାନ୍ଦୁଛନ୍ତି ଯେ ଯଶୋଦା ମା ମୋତେ ପୁନରାବୃତ୍ତି କରୁଛନ୍ତି ଯେ ମୋତେ ଆଜି କୋଳକୁ ନେଇଯେ, ଯଦି ମୁଁ କାନ୍ଦି ପକେଇବି। କିନ୍ତୁ ଆଜି କିନ୍ତୁ କାନ୍ଦିଲା ପରେ ମଧ୍ୟ ତ୍ରିରେଖା କକଣ୍ଠ, କଣ୍ଠରେ ତ୍ରିବଳି ସୃଷ୍ଟି ହେଇଗଲାଣି, ଓଠ ସ୍ପନ୍ଦିତ ହେଉଛି, ଆଖିରୁ ଅଶ୍ରୁ ଝରି ପଡ଼ୁଛି, କଳା କଜ୍ଜଳ ନୀଳମଣି, ଉଜ୍ଜଳ ନୀଳମଣି ଆଜି ଅଶ୍ରୁ ଦ୍ୱାରା ବିମଣ୍ଡିତ ହେଇ ଧୂଳି ଧୂସରିତ ହେଇଛନ୍ତି ବଡ଼ ଦାଣ୍ଡରେ ଚାଲି ଚାଲି, କିନ୍ତୁ ତଥାପି ମାଆଙ୍କର ହୃଦୟ କିନ୍ତୁ ଆଜି ତରଳୁନି। ହାତକୁ ଧରିକି ନେଇକି ଯାଉଛନ୍ତି। କହିଲେ ବନ୍ଦର ବନ୍ଧୁ। କୃଷ୍ଣ କହିଲେ ମା, ମୁଁ ବନ୍ଦର ବନ୍ଧୁ ନୁହଁ, ମୁଁ ତ ତୋର କେବଳ ବନ୍ଧୁ। ଯଶୋଦା ମା କହିଲେ ତୋ ଚୋର ସବୁଠୁ। କୃଷ୍ଣ କହିଲେ ମା, ତମ ଘରେ ଚୋର, କିନ୍ତୁ ଆମ ଘରେ କେହି ଚୋର ନାହାନ୍ତି। ତ ଏଇଟା ଭାଙ୍ଗିଲୁ କେମିତି? କିଏ ଭାଙ୍ଗିଲା? ନା ମା, ତମେ ଯେତେବେଳେ କ୍ଷୀର ପାଇଁ ଗଲ ନା, ତମର ଯେଉଁ ଗୋଡ଼ର ବଳାଟା ଲାଗିକି ଏଇଟା ଭାଙ୍ଗି ଯାଇଛି। ମୁଁ ତ ମା ବିଲକୁଲ ସୁନା ପିଲା, ବିଲକୁଲ ଭାଙ୍ଗିନି। ଆଚ୍ଛା, କିନ୍ତୁ ଯେତେ ପାଠ ପଢ଼ିଲେ ମଧ୍ୟ ମା କିନ୍ତୁ ଆଜି ପଢ଼ିବାର ନାହିଁ। ହାତକୁ ଧରିକି ଗଲେ, କହିଲେ ଆଜି ୟାକୁ ବାନ୍ଧିବାକୁ ପଡ଼ିବ। ବ୍ରଜରେ ତମେମାନେ ଦି ଜଣ ହିଁ ଖଳ, ତୁ ଗୋଟେ ହେଉଛୁ ଖଳ, ଆଉ ଗୋଟେ ତତେ ଦହି ଉଠେଇବାରେ ଭାଙ୍ଗିବାରେ ସାହାଯ୍ୟ କରିଛି ଉଦୁ ଖଳ, ଯାହା ଉପରେ ଚଢ଼ିକି କୃଷ୍ଣ ବିଲେଇମାନଙ୍କୁ ଖାଇବାକୁ ଦେଉଥିଲେ। ତମ ଦି ଜଣ ଯାକକୁ ଆଜି ମୁଁ ବାନ୍ଧିବି। ଗୋଟିଏ ମୁଣ୍ଡ ତ ଆଜି ବାନ୍ଧୁଛନ୍ତି ଯଶୋଦା। କୃଷ୍ଣଙ୍କୁ ପ୍ରଥମେ ବାନ୍ଧିବାକୁ ଚେଷ୍ଟା କଲେ, କିନ୍ତୁ ବାନ୍ଧିବାକୁ ଚେଷ୍ଟା କଲେ ତ ବାନ୍ଧି ପାରୁନାହାନ୍ତି। କେମିତି, କାହିଁକି ବାନ୍ଧି ପାରୁନାହାନ୍ତି? କାରଣ ଯେମିତି ବାନ୍ଧିବାକୁ ଚେଷ୍ଟା କଲେ ବଡ଼ ବିଡ଼ମ୍ବନା ହେଉଛି। ଆଜି କୃଷ୍ଣଙ୍କୁ କେତେ ଥର ଯଶୋଦା ମାତା ବାହୁଟି ପିନ୍ଧେଇଛନ୍ତି, ଅଣ୍ଟା ସୂତା ଲଗେଇଛନ୍ତି, କିନ୍ତୁ କେବେ ହେଲେ ନିଅଣ୍ଟ ପଡ଼ିନି। କିନ୍ତୁ ଆଜି ରିବନଟା ଖୋଲି ଯେମିତି ବାନ୍ଧିଲେ, ପାଖରେ ତ କିଛି ନାହିଁ, ରିବନ ଥିଲା, ସେ ରିବନଟାରେ ବାନ୍ଧିଲେ କୃଷ୍ଣଙ୍କର କିନ୍ତୁ ବାନ୍ଧିଲା ବେଳକୁ ପୁରା ପୁରା ତ ହେଲା, କିନ୍ତୁ ଦି ଆଙ୍ଗୁଳୁ ସର୍ଟ ପଡ଼ିଗଲା। ଆଉ ଗୋଟେ ଦଉଡ଼ି ଆଣି ଜଣ୍ଟେଇଲେ, ପୁଣି ବାନ୍ଧିଲେ, ପୁଣି ଦି ଆଙ୍ଗୁଳି ନିଅଣ୍ଟ, ପୁଣି ଜଣ୍ଟେଇଲେ, ପୁଣି ବାନ୍ଧିଲେ, ପୁଣି ଦି ଆଙ୍ଗୁଳି ନିଅଣ୍ଟ। କୃଷ୍ଣଙ୍କର ଅଣ୍ଟା ବଢ଼ୁନି, କିନ୍ତୁ ଦି ଆଙ୍ଗୁଳି ରଉଡ଼ି ନିଅଣ୍ଟ ହେଉଛି। କଥା କ'ଣ କିଛି ବୁଝିପାରିଲେନି ଯଶୋଦା ମାତା। ସତରେ ଦି ଆଙ୍ଗୁଳି କ'ଣ ସିଏ? କୃଷ୍ଣ ବଶୀଭୂତ ସେତେବେଳେ ହେବେ ଯେତେବେଳେ ଦୁଇଟି ବସ୍ତୁ ଆଉ ସର୍ଟ ପଡ଼ିଯାଏ। ସାଧକ ପାଖରେ ଦୁଇଟା ବସ୍ତୁର ଅଭାବ ହେଲେ କୃଷ୍ଣ ବଶୀଭୂତ ହୁଅନ୍ତିନି। ଦୁଇଟା ବସ୍ତୁ ଦରକାର କ'ଣ? ଗୋଟିଏ ହେଉଛି ସାଧକର ଚେଷ୍ଟା, ଦ୍ୱିତୀୟ ହେଉଛି ଭଗବାନଙ୍କର କୃପା। ଗୋଟିଏ ହେଉଛି କ'ଣ? ଗୋଟେ ଆଙ୍ଗୁଳି କ'ଣ? ସାଧକର ଚେଷ୍ଟା। ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ଆମିଷ ଛାଡ଼ୁନ, ଭଜନ କରିବ। ଗୋବିନ୍ଦଙ୍କର ଇଚ୍ଛା ଆଜ୍ଞା, ଆମ ମନ ଚାହୁଁଛି ଏବେ ଖାଉଛୁ, ଯେତେବେଳେ ଚାହିଁବନି ସେତେବେଳେ ଖାଇବନି। ବାବାରେ ବାପ, ମନ ଚାହୁଁଛି ଆଉ ମନ କିନ୍ତୁ ଚାହୁଁନି ତମର କୃଷ୍ଣ ଭଜନ କରିବାକୁ। ସେ ପାଣି ପବନ ଦେଇଛନ୍ତି, ଆଉ କିଛି ଚାହୁଁନି, ଖାଲି ମାଛ ମାଂସ ଖାଇବାକୁ ଚାହୁଁଛି। ହଁ, ଗୋବିନ୍ଦଙ୍କର ଇଚ୍ଛା ହେଲେ ଆମେ ଆଉ ଭଜନ କରୁନୁ। ତାଙ୍କର ଆଜ୍ଞା ଧାମ, ତାଙ୍କର ସବୁକିଛି, ଗୋବିନ୍ଦଙ୍କର କୃପା ହେଲେ ଆମେ ଭଜନ କରିବୁ। ବାବାରେ ବାପ, ଆଉ ପେଟକୁ ଗେଫା ମାରିଲା ବେଳକୁ ଗୋବିନ୍ଦଙ୍କର ଇଚ୍ଛା ହେଲେ କରୁଛ ନା ନିଜେ ନିଜେ ଚଲଉଛ? କରୁଛେ, କହୁଛେ ଗୋବିନ୍ଦଙ୍କର ଇଚ୍ଛା ଯେତେବେଳେ ହେବ ଖାଇବା, ସେତେବେଳେ ତ ପୁରା ପ୍ଲାନିଂ, ବ୍ରେକଫାଷ୍ଟ କ'ଣ ହେବ, ଚୁଲି କେଉଁ ଗ୍ୟାସ୍ରେ ଜଳିବ, ଆଉ କେଉଁ ହାଣ୍ଡି ବସିବ, କେଉଁ କଡ଼େଇରେ ରୋଷେଇ ହେବ, କିଏ ରୋଷେଇ କରିବ, ଫୁଟଣଟା ଆଗ ଦେବ ନା ପରେ ଦେବ, କେମିତି ଦେବ, କି ଆଳୁ ପରଟା କରିବ, ବଟର ପନିର ମସଲା କରିବ, ପୁରା ପ୍ଲାନିଂ କରୁଛ। କୃଷ୍ଣ ଭଜନ ବେଳକୁ କାଇଁ ସେତେବେଳେ ତ କହୁନ କୃଷ୍ଣ ଚାହିଁଲେ ମିଳିବ ଭୋଜନ। ଅତଏବ ତେଣୁ ସାଧକକୁ ଚେଷ୍ଟା କରିବାକୁ ପଡ଼ିବ ଭକ୍ତି ପାଇଁ ମଧ୍ୟ, ସାଧକର ଚେଷ୍ଟା। ଆଉ ଦ୍ୱିତୀୟ ଦଉଡ଼ିଟା କ'ଣ? ଦ୍ୱିତୀୟ ଅଙ୍ଗୁଳିଟା କ'ଣ? ଭଗବାନଙ୍କର କୃପା। ଦୃଷ୍ଟ୍ୱା ପରିଶ୍ରମଂ କୃଷ୍ଣ କୃପୟା ଆସିତ ସବନ୍ଧନେ। ଯଶୋଦା ମାଙ୍କର ପରିଶ୍ରମ ଦେଖିକି କୃଷ୍ଣ କୃପା କଲେ। କୃପାଟା କେତେବେଳେ ହୁଏ? କୃପା ମାନେ କରିକି ପାଅ। ଆଗ ଆପଣ ଥିଲା ଜାଣିଛନ୍ତି ଯେ ଯେଉଁ ବୋର ପିଷ୍ଟନ ସବୁ ଇଞ୍ଜିନ୍ ଥିଲା, ଷ୍ଟିମ୍ ଇଞ୍ଜିନ୍ ଥିଲା ଆମର ଟ୍ରେନ୍ରେ, ଟ୍ରେନ୍ ଯେଉଁ ଚାଲୁଥାଏ ସେ ଷ୍ଟିମ୍ ଇଞ୍ଜିନ୍ ଥିଲା। ପାଣିଟା ଗରମ ହେଇକି ଷ୍ଟିମ୍ ଯାଇକି ତା ଭିତରେ ଭର୍ତ୍ତି ହେବ। ଯେ 100% ଭର୍ତ୍ତି ହେଲା ପରେ ମଧ୍ୟ ସେଟା ଚାଲିବନି, ପିଷ୍ଟନଟା ପମ୍ପିଂ କରିବନି, କରିବ? ଆଉ 4% ଏକ୍ସଟ୍ରା ଯେତେବେଳେ ଭରିବ ତାହେଲେ ଯାଇକି କ'ଣ ହେବ? ବୋର ପିଷ୍ଟନ ଧକ୍କା ଦେବ, ପିଷ୍ଟନ କ'ଣ ଧକ୍କା ଦେଇକି ତାପରେ ଏଠୁ ସେଟା କାମ କରିବ। ହେଲେ ଜଣେ ଯଦି କହିବ ଆଜ୍ଞା 4% ତ କାମ କଲା, ଆମେ ଟାଙ୍କିରେ ସେ 4% ଷ୍ଟିମ୍ ଭରିଦେବା, ଆଉ 100% ଫାଲତୁରେ କାହିଁକି ଭରିବା, କହିଲେ ହେବ କି? 100%ଟା ଭରିଲେ ହିଁ 4%ଟା ଭରିଲେ ତାପରେ ସେ କାମ କରିବ। ତେଣୁ ଅତ କିନ୍ତୁ 100% ଭରିଦେଲେ ମଧ୍ୟ କାମ କରିବନି, ଆଉ 4% ଦରକାର। ତେଣୁ 100% ହେଉଛି ସାଧକର ଚେଷ୍ଟା, 4% ହେଉଛି ଭଗବାନଙ୍କର କୃପା। ତେଣୁ ଆପଣ ଚେଷ୍ଟା ନ କରି, ଆମର ଜଣେ ମହାରାଜଙ୍କୁ ପ୍ରଣାମ କରି, ମହାରାଜ ଟିକେ କୃପା କରନ୍ତୁ, ମହାରାଜ ଟିକେ କୃପା କରନ୍ତୁ। ମହାରାଜ କହିଲେ, ଏ କୃପା ମାନେ କ'ଣ? ମହାରାଜ କହିଲେ, କୃପା ମାନେ କ'ଣ? କହିଲେ, ମହାରାଜ ଟିକେ କୃପା କର, କୃପା କର, ମାନେ ହାତଟା ରଖିଦେଲେ କୃପା ହେଇଯିବ। ମହାରାଜ କହିଲେ, କୃପା ମାନେ କଲେ ପାଇବ, କରିକି ପାଅ ହେଉଛି କୃପା। ଆଉ କିଛି କରିବନି, ଖାଲି ପାଇବାକୁ ଇଚ୍ଛା କଲେ ହେବ? ନୋ ପେନ୍ ନୋ ଗେନ୍। ଅତଏବ ତେଣୁ ଯଶୋଦା ମାତା ଆଜି ବାନ୍ଧିଦେଲେ। କ'ଣ ପାଇଁ? ଗୋଟେ ପନ୍ଥା, ଗୋଟେ ହେଉଛି ଆରୋହ ପନ୍ଥା, ଆଉ ଗୋଟେ ହେଉଛି ଅବରୋହ ପନ୍ଥା, ଦୁଇଟା ପନ୍ଥା। ଆରୋହ ପନ୍ଥାରେ ମଣିଷ କର୍ମ ମାର୍ଗ, ଜ୍ଞାନ ମାର୍ଗ, ଏ ଦୁଇଟା ଯାକ ହେଉଛି ଆରୋହ ପନ୍ଥା। ଯେଉଁଟା ହେଉଛି ଆରୋହ ପନ୍ଥା ମାନେ କ'ଣ? ନିଜର କେବଳ ବୁଦ୍ଧିବଳ ଦ୍ୱାରା, ନିଜର ଶାରୀରିକ ବଳ ଦ୍ୱାରା, ନିଜର ଇନ୍ଦ୍ରିୟ ବଳ ଦ୍ୱାରା, ନିଜର ମନର ବଳ ଦ୍ୱାରା ପାଇବାକୁ, ଭଗବାନଙ୍କୁ ପାଇବାକୁ ଚେଷ୍ଟା କରିବା ଆରୋହ ପନ୍ଥା। ଏଠି ପଳେଇ ଆସ। ଆରୋହ ପନ୍ଥା। ତେଣୁ ଗୋଟେ କୁହାଯାଏ ପ୍ରବୃତ୍ତି ମାର୍ଗ। ଆଉ ଟିକେ ଆଗକୁ ଆସନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। ଗୋଟେ କହନ୍ତି ପ୍ରବୃତ୍ତି ମାର୍ଗ, ଆଉ ଗୋଟେ କହନ୍ତି ନିବୃତ୍ତି ମାର୍ଗ। କିନ୍ତୁ ଭକ୍ତିଟା ନା ପ୍ରବୃତ୍ତି ମାର୍ଗ ନା ନିବୃତ୍ତି ମାର୍ଗ, ଭକ୍ତି ହେଉଛି ପ୍ରପତ୍ତି ମାର୍ଗ। ଶରଣାଗତିର ମାର୍ଗ ହେଉଛି ଭକ୍ତି। ଶରଣାଗତି ମାନେ ପ୍ରବୃତ୍ତି ନିବୃତ୍ତିକି ଛାଡ଼ି ନାହାନ୍ତି, ଛାଡ଼ି ଦେଇଛନ୍ତି ସେ କଥା ନୁହଁ। ପ୍ରବୃତ୍ତି ନିବୃତ୍ତି କେଉଁ କ୍ଷେତ୍ରରେ? ଯଦି କୃଷ୍ଣ ସୁଖ ପାଇଁ ଆମକୁ ପ୍ରବୃତ୍ତିରେ ଯିବାକୁ ପଡ଼ିବ ତାହେଲେ ଯିବେ, କିନ୍ତୁ କୃଷ୍ଣ ସୁଖ ପାଇଁ ଯଦି ନିବୃତ୍ତି ଦରକାର ତାହେଲେ ମଧ୍ୟ ଯିବେ। କୃଷ୍ଣଙ୍କର ସୁଖ ପାଇଁ, ସେବା ପାଇଁ ଅଖିଳ ଚେଷ୍ଟା ପରାୟଣ ପ୍ରବୃତ୍ତି, କିନ୍ତୁ କୃଷ୍ଣଙ୍କର ଯଦି ସୁଖ ବିଧାନ ହେଉନି ତାହେଲେ ନିଜର ସବୁକିଛି ସୁଖ ଭୋଗକୁ ଗନ୍ଧ ମାତ୍ର ବି ତ୍ୟାଜ୍ୟ। ଇଏ ପ୍ରପତ୍ତି ମାର୍ଗ, ଭକ୍ତିର ମାର୍ଗ। ତେଣୁ ଯଶୋଦା ମାତା କ'ଣ କଲେ? ଦୃଷ୍ଟ୍ୱା ପରିଶ୍ରମಂ କୃଷ୍ଣ, କୃଷ୍ଣ ତାଙ୍କର ପରିଶ୍ରମକୁ ଦେଖି ଯଶୋଦା ମାଙ୍କର ନିଜ ବନ୍ଧନକୁ ଆସିଗଲେ। ଏବେ ଦଉଡ଼ିରେ ତ ବାନ୍ଧିଦେଲେ, ସେଇ ରିବନରେ ହିଁ ପୁଣି ବନ୍ଧା ପଡ଼ିଗଲେ। କିନ୍ତୁ ବାନ୍ଧୁଛନ୍ତି ଯେତେବେଳେ ପାଉନି, ସେତେବେଳେ ସଖୀମାନେ ପଳେଇ ଆସିଲେଣି। ସେମାନେ କହୁଛନ୍ତି, ରାଣୀ ବୋଲାଉ ଗୋପପୁରେ, ଦଉଡ଼ି ନାହିଁ ତୋର ଘରେ। କାରଣ ମାଆଙ୍କ ସବୁ ସଖୀମାନେ ଡାକିଲେ, ଦେବୀ ତମ ଘରୁ ଦଉଡ଼ିଟା ଆଣ ତ, ତମ ଘରୁ ଦଉଡ଼ି ତ ଆପଣ ପାଉନି କାହିଁକି? ଗୋପୀମାନେ କହିଲେ, କନ୍ୟା ଯଶୋଦେ, ତା କପାଳରେ ବ୍ରହ୍ମା ବନ୍ଧନ ଲେଖି ନାହାନ୍ତି, ତାକୁ ତୁ ଛାଡ଼ିଦିଏ। ଯଶୋଦା ମା କହିଲେ, କ'ଣ ମୋ ପେଟରୁ ଜନ୍ମ ନେଇଛି, ତାକୁ ବାନ୍ଧି ପାରିବିନି? ଆଜି ନହେଲେ କାଲି, କାଲି ନହେଲେ ପରଦିନ ବାନ୍ଧିକିରି ହିଁ ଛାଡ଼ିବି। ତେଣୁ ମା ସମସ୍ତଙ୍କ ଘରୁ ଦଉଡ଼ି ମଗେଇଲେ। ରାଣୀ ବୋଲାଉ ଗୋପପୁରେ, ଦଉଡ଼ି ନାହିଁ ତୋର ଘରେ ବୋଲି କହିଲେ। କିନ୍ତୁ ସେତେବେଳେ ଯଶୋଦା ମା ଟିକେ ମିଶିଗଲେ। ଯଶୋଦା ମାଙ୍କ ପ୍ରତି କୃଷ୍ଣ ଟିକେ ମିଶିଯାଇ କହୁଛନ୍ତି, ମା ଶୁଣ ଗୋ ମାତ, ମୁଁ କହୁଛି ସତ, ଗୋପ ଗୁଆଳେ ମା ଲଗା ଜୋଟେଇ, ମୋତେ ଦିଅନ୍ତି ଲାଞ୍ଚ, ତୋତେ କହନ୍ତି ଖଚ। ବ୍ରଜ ଗୋପୀ ମାନେ ଭାରି ମିଛେଇ, ବ୍ରଜ ଗୋପୀ ମାନେ ଭାରି ମିଛେଇ। କନ୍ୟା କହୁଛନ୍ତି, ମା ତୁ ଏମାନଙ୍କ କଥାରେ ନା ବିଲକୁଲ ପଡ଼େ ନା ମା, ମୁଁ ସତରେ ସୁନାଟା, କିନ୍ତୁ ଏମାନେ ମୋତେ ଲାଞ୍ଚ ଦେଇକି କହନ୍ତି ଆମ ଘରକୁ ଆସିବୁନୁ, କନ୍ୟା ଡାକନ୍ତି, ଇଆଡ଼େ ମୁଁ ଯାଇକି ଯଦି କ'ଣ ଟିକେ ଦିଅନ୍ତି ଖାଇଦେଲି ମା, ତୋତେ ଆସିକି ଖଚ ମିଛ ସବୁ କହିଦିଅନ୍ତି, ଏମାନଙ୍କ କଥାରେ ତୁ ଆସେ ନା ମା। ଯଶୋଦା ମା କହିଲେ, ମୁଁ ବୁଝି ସାରିଲିଣି ତୁ କେତେ ସଚୋଟ ସବୁ କିଛି ବେଟା, ଏବେ ରହ। ବାନ୍ଧିଲେ କନ୍ୟାକୁ ଉଦୁଖଳରେ ବାନ୍ଧିଦେଲେ ଦଉଡ଼ିରେ। ମା ଯାଇକି ସେପଟେ କାହିଁକି କନ୍ୟା ଚିନ୍ତା କରୁଛନ୍ତି, ଯଶୋଦା ମା ଏବେ ରାଗି ଯାଇଛି, ଛାଡ଼ିଦେଲେ ଜଙ୍ଗଲକୁ ପଳେଇବ, କାଳେ ଆସିବନି, କୂଅ ଭିତରକୁ ଡେଇଁ ପଡ଼ିବ କାଳେ, କିଛି ଆଉ କହି ହେଉନି। ଅତଏବ ମା ବାନ୍ଧି ଦେଇକି ଗଲେ, ଘର କାମ କଲେ। ଏପଟେ କନ୍ୟା ଆଜି ବନ୍ଧା ପଡ଼ିଛନ୍ତି। ସବୁ ସଖାମାନେ ତ ଅନ୍ଧେରା ପଳେଇ ଯାଇକି ଉଜାଲା ହେଲାଣି, ଆସିକି ଦେଖୁଛନ୍ତି ସବୁ, ଇଆଡ଼େ ଡେଉଁଛନ୍ତି ଝରକା ପଟେ, ସିଆଡ଼େ ଦେଉଛନ୍ତି। କନ୍ୟାର ବନ୍ଧନ ଦେଖିକି ଆଉ ସହନ ହେଉନି, ଆରେ କନ୍ୟା ବନ୍ଧା ପଡ଼ିଯାଇଛି। ବଳଦେବ ପ୍ରଭୁ ଆସିଲା ପରେ ଦେଖିଲେ ଯେତେବେଳେ, ଆରେ କାହ୍ନୁକୁ ବନ୍ଧା ହେଇଛି, କିଏ ବାନ୍ଧିଛି? ମଧୁମଙ୍ଗଳ ଯାଇ କାନରେ ଧୀର କିନା କହିଲେ, ମା ବାନ୍ଧିଛି। ସାରି ଅକଲ ଗୁଡ଼ୁମ ବଳରାମଙ୍କର, କିଛି ଆଉ କହିଲେନି, ଖୋଲିବାକୁ ଗଲେ, ଖୋଲୁଛନ୍ତି କିନ୍ତୁ ଖୋଲି ପାରିଲେନି। ବଳଦେବ ଖୋଲି ପାରିଲେନି। କ'ଣ ପାଇଁ ଖୋଲି ପାରୁନାହାନ୍ତି? କିନ୍ତୁ ପରେ ଆସିକି ନନ୍ଦ ବାବା ଖୋଲିଦେବେ।
ଖୋଲି ପାରିଲେନି କାହିଁକି? କାରଣ ଇଏ ହେଉଛି ବାତ୍ସଲ୍ୟ ରସର ଗଣ୍ଠି, ଏ ସାଧାରଣ ଦଉଡ଼ିର ଗଣ୍ଠି ନୁହଁ, ପ୍ରେମର ଗଣ୍ଠି। ବାତ୍ସଲ୍ୟ ରସ ହେଉଛି ସଖ୍ୟ, ବଳଦେବ ପ୍ରଭୁ ଯେମିତି ସଖ୍ୟ ରସର, ସଖ୍ୟ ରସଠାରୁ ବାତ୍ସଲ୍ୟ ରସ ହେଉଛି ଶ୍ରେଷ୍ଠତର। ତେଣୁ ବଳଦେବ ପ୍ରଭୁ ଚାହିଁଲେ ମଧ୍ୟ, ସଖାମାନେ ଚାହିଁଲେ ମଧ୍ୟ ଖୋଲି ପାରିଲେନି, କାରଣ ବାତ୍ସଲ୍ୟ ପ୍ରେମର ଦଉଡ଼ିର ଗଣ୍ଠିକି ସଖ୍ୟ ପ୍ରେମର ରସିକ ଭକ୍ତମାନେ କେବେ ହେଲେ ଖୋଲି ପାରିବେନି। ତେଣୁ ଖୋଲି ପାରିଲେନି। କନ୍ୟା କହିଲେ, ହେମିତି ହେଲେ ତୁମେ ଠେଲ, ଏ ଉଦୁଖଳ ସହିତ ଠେଲ, ବାହାରକୁ ପଳାଇବା, ବାହାରେ ଯାଇକି ଖେଳିବା। କାରଣ କ'ଣ? ସେଠି ନାରଦ ଋଷିଙ୍କ ଦ୍ୱାରା ଅଭିଶାପ ହେଇଥିବା ଅଭିଶପ୍ତ ଜାମଳା ଅର୍ଜୁନଙ୍କର କଥା କୃଷ୍ଣଙ୍କର ମନେ ପଡ଼ିଗଲା। ଠେଲିଲେ ସମସ୍ତ ସଖାମାନେ, କୃଷ୍ଣ ଟାଣି ଟାଣିକି ନେଲେ। କୃଷ୍ଣ ସହିତ ଦି ଗଛ ମଝିରେ ପଶିଗଲେ, ଆଉ ଯାଇକି ଲାଗିଲା କ'ଣ, ଉଦୁଖଳ ଦି ପଟେ ଲାଗିଗଲା। ଟିକେ ଭିଡ଼ିଛନ୍ତି, ଭଗବାନଙ୍କ ସ୍ପର୍ଶ ପାଇ ଦୁଇଟି ଯାକ ବୃକ୍ଷ ଦି ପଟକୁ ପଡ଼ିଗଲା। ପଡ଼ିଯିବା ପରେ ତ ନନ୍ଦ ଭବନରେ ହାହାକାର ମଚିଗଲା। ବ୍ରହ୍ମାଣ୍ଡ ଘାଟରେ ନନ୍ଦ ବାବା ସ୍ନାନ କରୁଥିଲେ, ଦୌଡ଼ିକି ପଳେଇ ଆସିଲେ। କନ୍ୟାକୁ ତା ଭିତରେ ଦେଖି କୋଳକୁ ନେଇଗଲେ, ଖୋଲିଦେଲେ। କିଛି ତ ଏବେ କିଛି କରୁନଥିଲେ, ସବୁ କନ୍ୟାଙ୍କ ସବୁ ସଖାମାନଙ୍କ ସହିତ ପୁରା ଖେଳୁଥିଲେ, ହସୁଥିଲେ, ଚାଲିଥିଲେ। କିନ୍ତୁ ଯେମିତି ନନ୍ଦ ବାବାକୁ ଦେଖିଦେଲେ ତ କାନ୍ଦିବା ଆରମ୍ଭ କଲେ। କୃଷ୍ଣ କାନ୍ଦିଲେ। ଯଶୋଦା ମାତା ମଧ୍ୟ ପଳେଇ ଆସିଲେ, ପାଖକୁ ଡାକିଲେ, ମୋ ଧନ, ମୋ ନୀଳମଣି। କନ୍ୟା ତ ହାତ ଏମିତି କଲେ, ନା ଯିବିନି। ଆଉ ସବୁ ସଖୀମାନେ ଡାକିଲେ, ବିଲକୁଲ ନା। କନ୍ୟା ମା ପାଖକୁ ଯିବୁନୁ ନା। କନ୍ୟା ଯେତେବେଳେ ମାଆଙ୍କ ପାଖକୁ ଯିବାକୁ ମନା କରିଦେଲେ, ଯଶୋମତୀ ମାତା କାନ୍ଦି କାନ୍ଦି ଆଖିରେ ଆଉ ଲୁହ ରହିଲାନି। ରୋହିଣୀ ମାତା କହିଲେ, କନ୍ୟା ତୁ ଯିବୁନୁ ନା। ଖାଇବୁ କୋଠେ? ଗୋଷ୍ଠରେ, ନନ୍ଦ ବାବାଙ୍କ ଗୋଷ୍ଠରେ ଖାଇବି। ଖେଳିବୁ କା ତାଲେ, କା ତୁଲେ? ରାମ ତୁଲେ। ଆସିବୁନୁ ନା। ହେଲେ ତୋ ମା ଯଦି, ଯଶୋଦା ମା ଯଦି ରାମ ନାମ ସତ୍ୟ ହେଇଯାଏ ତ। କନ୍ୟା ତ ସହିପାରିଲେନି, କୋଳରୁ ଝଟ କରିକି ପଳେଇ ଆସିଲେ ନନ୍ଦ ବାବାଙ୍କ କୋଳରୁ। ଯଶୋଦା ମା ନେଇଗଲେ, ବଡ଼ ଆଦର ସହିତ ଯତ୍ନ କଲେ, ଆଦର କଲେ, ଖାଇବାକୁ ଦେଲେ। ସେଦିନ ମଧୁର ଭର୍ତ୍ସନା କଲେ ନନ୍ଦ ବାବା ଯଶୋଦା ମାତାଙ୍କୁ। ବନ୍ଧାଯାଏ କନ୍ୟାକୁ? କନ୍ୟାକୁ ସତରେ କନ୍ୟାରେ ବନ୍ଧନ ବନ୍ଧନ ନୁହଁ, ଯାହାର ବାହାର ନାହିଁ, ଭିତର ନାହିଁ, ଆଦି ନାହିଁ କି ଅନ୍ତ ନାହିଁ, ଉପର ନାହିଁ କି ତଳ ନାହିଁ, ଯାହାଙ୍କର ଦିଗ ନାହିଁ କି ବିଦିଗ ନାହିଁ, ତାଙ୍କୁ କିଏ ବାନ୍ଧିପାରେ? ହଁ, କିନ୍ତୁ ଜଣେ ହିଁ କେବଳ ବାନ୍ଧନ୍ତି। ଯଶୋ ମୁଁ ପାରେ ଜଗତକୁ ଛନ୍ଦି, ଭକତ ମୋତେ ପାରେ ବାନ୍ଧି। କହିଲେ ମୁଁ ଜଗତକୁ ସିନା ଛନ୍ଦିଛି, କିନ୍ତୁ ଭକ୍ତ ଏକମାତ୍ର ମୋତେ କ'ଣ କରିବ? ବାନ୍ଧି ପାରିବ। ତେଣୁ ଭକ୍ତ ମୋତେ ବାନ୍ଧି ପାରିବ। ଠିକ୍ ଅଛି। ଅତଏବ ଯଶୋଦା ମାତା ଆଜି ତାଙ୍କୁ ବାନ୍ଧିଦେଲେ। କିନ୍ତୁ ଖୋଲିବା ପରେ ବଡ଼ ମଧୁର ଭର୍ତ୍ସନା ଦେଲେ। ତାପରେ ଅନେକ ପ୍ରକାର କୃଷ୍ଣ ବ୍ରଜରେ ଲୀଳା କରିଛନ୍ତି, କିନ୍ତୁ ସେ ଲୀଳାରେ ସମସ୍ତେ ଆଜି ନାଚୁଛନ୍ତି। ବୃନ୍ଦାବନ ମେ ନାଚେ ମୋର, ମେ ଭି ନାଚୁଙ୍ଗେ ବୃନ୍ଦାବନ ମେ।
ନାଚେ ମୋର ମେ ଭି।
नहीं, ଶ୍ରୀରାମ ଗए। ଶ୍ରୀନିଧି ପ୍ରଭୁ, ରମଣୀ ମନ ପ୍ରଭୁ ତଳେ ଅଛନ୍ତି। वृंदावन में नाचे मोर, मैं भी नाचूंगे। वृंदावन में नाचे मोर, मैं भी नाचूंगे। नाचूंगी नाचूंगी मैं भी नाचूंगी, नाचूंगी नाचूंगी। वृंदावन में नाचे मोर, मैं भी नाचूंगी। वृंदावन में नाचे मोर, मैं भी ना। ब्रह्मा नाचे विष्णु नाचे शंकर झूम झूम के नाचे।
ब्रह्मा नाचे विष्णु नाचे शंकर झूम नाचे।
ब्रह्मा नाचे विष्णु नाचे शंकर झूम झूम के नाचे। नाचे रे नाचे रे नाचे नाचे रे नाचे रे नाचे रे नाचे। मैं कैसे बनूं कठोर, मैं।
भी नाचूंगी मैं कैसे। गंगा नाचे जमुना नाचे नदिया झूम झूम के नाचे। गंगा नाचे जमुना नाचे नदिया झूम झूम के नाचे। नाचे रे नाचे रे नाचे नाचे रे नाचे रे नाचे। ओ आनंद को न छोर मैं भी नाचूंगे आनंद को। मेरे मन में उठे हिलोल मैं भी नाचूंगे मेरे। चंदा नाचे सूरज नाचे तारो झूम झूम के नाचे। चंदा नाचे सूरज नाचे तारो झूम झूम के नाचे। ए नाचे रे नाचे रे नाचे नाचे रे। मैं कैसे मैं कब से बनूं निहार मैं भी नाचूंगी मेरे। मैं कैसे बनूं कठोर मैं भी नाचूंगी। गया नाचे ग्वाल नाचे नाचे गैया नाचे ग्वाल नाचे गोपी झूम झूम के नाचे। नाचे रे नाचे रे नाचे नाचे रे। ओ मैं नाचे नटवर नंद किशोर मैं भी नाचूंगी। नाचे नटवर नाचे नटवर नंद किशोर मैं भी नाचूंगी। नाचे हरे कृष्ण हरे कृष्ण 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 हरे हरे। हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे। हरे राम हरे राम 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 हरे हरे। हरे निताई गौर हरि बोल हरि बोल हरि बोल निताई गौर हरि बोल। बोलो वृंदावन बिहारी लाल की जय, हरिनाम संकीर्तन की जय, अनंत कोटि वैष्णव वृंद की जय, समागत गौर भक्त वृंद की जय। निताई गौर प्रेमानंदे ହରି ହରି ବୋଲ। ଆଜି ତ ରହୁଛନ୍ତି ନା ସନ୍ଧ୍ୟାବେଳକୁ? ସମସ୍ତେ ଅଛନ୍ତି? ହଁ, ତାହେଲେ ଆଜି ତ ଇଏ ପାରାୟଣ ସରିଯିବ।
ଆଉ ଯଜ୍ଞ ମଧ୍ୟ ହେଇଯିବ। ସନ୍ଧ୍ୟାବେଳକୁ ଆଉ ଟିକେ ଉଦ୍ଧବ ସନ୍ଦେଶ କହିକି ଆଉ ଟିକେ କନକ୍ଲୁଜନ୍ କରିବା, ଉପସଂହାର। ଠିକ୍ ଅଛି, କାହିଁକିନା ଏବେ କରିହେବନି 10-15 ମିନିଟ୍ରେ। ଠିକ୍ ଅଛି, କଥା କିନ୍ତୁ କଥାଟା କିନ୍ତୁ ସନ୍ଧ୍ୟାବେଳକୁ ଶେଷ କରିଦେବା। ଠିକ୍ ଅଛି, ଚલો ଆଜି ଏତିକିରେ, କାରଣ 9ଟା ହେଇଗଲାଣି, ସମସ୍ତଙ୍କୁ ଭୋକିଲା, ସକାଳୁ କିଛି ପାଇନାହାନ୍ତି। ହରିହରାୟ ନମ, କୃଷ୍ଣ ଯାଦବାୟ ନମ, ଓ ଯାଦବାୟ ମାଧବାୟ କେଶବାୟ ନମ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗୁପ୍ତା ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ହରି ଗୁରୁ ବୈଷ୍ଣବ ଭାଗବତ ଗୀତା। ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଜୟ ରୂପ ସନାତନ ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏ ଛୟ ଗୋସାଇଁ କରି ଚରଣ ବନ୍ଦ, ଯାହା ହଇତେ ବିଘ୍ନନାଶ ଅଭୀଷ୍ଟ ପୂରଣ। ଏ ଛୟ ଗୋସାଇଁ ଯାହାର ମୁହିଁ ତାର ଦା, ଏ ଛୟ ଗୋ ଦାସବାର ପଦ ରେଣୁ ମୋର ପଞ୍ଚଗ୍ରହ। ତାদের ଚରଣ ସେନି ଭକ୍ତ ସନେବା, ଜନମେ ଜନମେ ମୋର ଏଇ ଅଭିଳାଷ। ଏ ଛୟ ଗୋସାଇଁ ଯବେ ବ୍ରଜ କୈଲବା, ରାଧା କୃଷ୍ଣ ନିତ୍ୟ ଲୀଳା କରିଲା ପ୍ରକାଶ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଆନନ୍ଦେ ଶ୍ରୀ ଗୁରୁ ବୈଷ୍ଣବ ପାଦେ ମଜାଇ ଆମ। ଶ୍ରୀ ଗୁରୁ ବୈଷ୍ଣବ ପାଦ ପଦ୍ମ କରିଆ, ନାମ ସଂକୀର୍ତ୍ତନ କହେ ନରୋତ୍ତମ ଦାସ। ହରେ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।